ତିନିଟି ପର୍ଯ୍ୟାୟ ନିର୍ବାଚନ ପରେ ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ଦିନ ଯେତିକି ପାଖେଇ ଆସୁଛି, ଦଳୀୟ ପ୍ରାର୍ଥୀ, ଦଳୀୟ କର୍ମୀ ଏବଂ ସମସ୍ତଙ୍କ ଉତ୍କଣ୍ଠା ସେହି ହିସାବରେ ବଢ଼ିବାରେ ଲାଗିଛି। କାରଣ କେହି ମଧ୍ୟ ନିଜର ଶେଷ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି, କାରଣ ଇଏ ହେଉଛି ନିର୍ବାଚନର ଅସଲ କୁରୁକ୍ଷେତ୍ର। ନିର୍ବାଚନର କୁରୁକ୍ଷେତ୍ର ତୃତୀୟ ପର୍ଯ୍ୟାୟ ନିର୍ବାଚନ ପରେ ବର୍ତ୍ତମାନ ସମସ୍ତଙ୍କ ଅପେକ୍ଷା ଚତୁର୍ଥ ପର୍ଯ୍ୟାୟରେ କ'ଣ ହେବ, ପ୍ରାର୍ଥୀମାନଙ୍କ ଭାଗ୍ୟ କେମିତି ରହିବ ଏବଂ ଭୋଟରମାନେ କାହା ସପକ୍ଷରେ ଭୋଟ ଦାନ କରିବେ, ତାକୁ ନେଇ ଏବେ ସମସ୍ତଙ୍କର ଅପେକ୍ଷା ରହିଛି। କାରଣ ଇଏ ହେଉଛି ପ୍ରକୃତରେ ନିର୍ବାଚନର କୁରୁକ୍ଷେତ୍ର। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆମେ ଆଜି ଆଲୋଚନା କରିବା ମୟୂରଭଞ୍ଜ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ତାର 7ଟି ବିଧାନସଭା ଆସନରେ କେମିତି ରହିଛି ନିର୍ବାଚନୀ ଫଳାଫଳ ଏବଂ ନିର୍ବାଚନୀ ପରିବେଶ କେମିତି ରହିଛି, ତାକୁ ନେଇ ଆମେ ତର୍ଜମା କରିବା, ତାକୁ ନେଇ ଆମେ ଆଲୋଚନା କରିବା ଏବଂ ଏ ସମ୍ପର୍କରେ ଆମେ ଜାଣିବା କେମିତି ଭାବରେ ବିଧାନସଭା ନିର୍ବାଚନ ଗୁଡ଼ିକର ଅବସ୍ଥା ରହିଛି, ଖାସ କରି ମୟୂରଭଞ୍ଜ ଜିଲ୍ଲାରେ। କାରଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୟୂରଭଞ୍ଜରେ ନିଶ୍ଚିତ ଭାବରେ ସବୁବେଳେ ଭୋଟରମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। କାରଣ ଯେଭଳି ଭାବରେ ସେଠାରେ ଭୋଟରମାନେ ପ୍ରଭାବିତ ହୁଅନ୍ତି, ଯେଭଳି ଭାବରେ ପ୍ରସଙ୍ଗକୁ ସେମାନେ ଲୋକଙ୍କ ସାମ୍ନାରେ ରଖନ୍ତି ପ୍ରାର୍ଥୀମାନେ ଏବଂ ବିଭିନ୍ନ ଦଳଗୁଡ଼ିକ ସେଠାରେ ବିଭିନ୍ନ କସରତ କରନ୍ତି ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ, ତାହା ସବୁବେଳେ ରାଜ୍ୟ ରାଜନୀତିରେ ପ୍ରମୁଖ ଭୂମିକା ଗ୍ରହଣ କରେ। କାରଣ ସେ ହେଉଛି ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ। ବର୍ତ୍ତମାନ ସ୍ଥିତିରେ ମଧ୍ୟ 2019 ନିର୍ବାଚନ ଆଉ କିଛି ଦିନ ପରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବ, ଏପ୍ରିଲ 29 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ହେବ, ଜଗତସିଂହପୁର ଜିଲ୍ଲାରେ ଜଗତସିଂହପୁର ଆସନରେ ହେବ, କେନ୍ଦ୍ରାପଡ଼ା ହେବ, ଯାଜପୁର ହେବ, ତା ସହିତ ବାଲେଶ୍ୱର, ଭଦ୍ରକରେ ମଧ୍ୟ ଭୋଟ ଗ୍ରହଣ ହେବ। ତାକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି ଏବଂ ସେଭଳି ସ୍ଥିତିରେ କେବଳ ମୟୂରଭଞ୍ଜ ଜିଲ୍ଲାରେ, ଯାହା ବିଭକ୍ତ ମୟୂରଭଞ୍ଜ ଜିଲ୍ଲା ବୋଲି ଆମେ କହୁଛୁ, ସେହି ଜିଲ୍ଲାରେ ଥିବା 9ଟି ବିଧାନସଭା କ୍ଷେତ୍ର ଯଦିଓ ରହିଛି, ତଥାପି 7ଟି ବିଧାନସଭା କ୍ଷେତ୍ର ଯାହାକି ମୟୂରଭଞ୍ଜ ଜିଲ୍ଲା ଲୋକସଭା ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଆସୁଛି, ତାରି ଉପରେ ଆମେ ଆଲୋଚନା କରିବା। ଏବଂ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ରହିବେ ସୀମନ୍ତିନୀ ଜେନା ବିଜେପି ମୁଖପାତ୍ର, ପ୍ରଶାନ୍ତ ଶତପଥୀ କଂଗ୍ରେସ ମୁଖପାତ୍ର ଏବଂ ଚକ୍ରଧର ସାହୁ ବିଜେଡି ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜିର ଆଲୋଚନା ମୟୂରଭଞ୍ଜ ଜିଲ୍ଲା, ମୟୂରଭଞ୍ଜ ସଂସଦୀୟ କ୍ଷେତ୍ର। ପ୍ରଥମ ପ୍ରଶ୍ନ ରହିବ ମ୍ୟାଡ଼ାମ ସୀମନ୍ତିନୀ ଜେନା ଆପଣଙ୍କ ପାଇଁ। ଯଦି ଦେଖିବା ତାହେଲେ ମୟୂରଭଞ୍ଜ ଜିଲ୍ଲାରେ ମୟୂରଭଞ୍ଜ ଲୋକସଭା ସଂସଦୀୟ କ୍ଷେତ୍ରରେ ବିଜେପି ଗତ ଦୁଇଟି ନିର୍ବାଚନରେ ହୁଏତ ସେତିକି ସଫଳତା ହାସଲ କରିପାରିନି। ଯଦିଓ ଗତ ପଞ୍ଚାୟତ ଇଲେକ୍ସନରେ, ଜିଲ୍ଲା ପରିଷଦ ଇଲେକ୍ସନରେ ବିଜେପିକୁ ସଫଳତା ମିଳିଥିଲା, ତଥାପି ଏପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାରେ ଖାସ କରି ବିଜେପି ଆଶାତୀତ ସଫଳତା ହାସଲ କରିପାରିନି। ଆଗାମୀ ନିର୍ବାଚନରେ ଆପଣଙ୍କର ପ୍ରାର୍ଥୀ ମଧ୍ୟ ପରିବର୍ତ୍ତନ ହୋଇଛନ୍ତି, ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ଟୋଟାଲି ନୂଆ ନିର୍ବାଚନରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କୁ ନେଇ ଦଳ କେତେ ଆଶାବାଦୀ ରହିଛି ଏବଂ ଦଳ ସଫଳ ହେବ ବୋଲି ଆପଣ କ'ଣ ମନେ କରନ୍ତି ସେଠାରେ?
ଦଳ ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ଏକ ସଫଳତାର ଜୁଆର ମଧ୍ୟରେ ଚାଲିଛି। ତେଣୁ ଯେକୌଣସି ଜାଗାରେ ଆପଣ ବିଜେପିର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, ତାର ପ୍ରଭାବ, ବିକାଶର କଥା। ଦ୍ୱିତୀୟ କଥା ହେଲା ମୟୂରଭଞ୍ଜ ପରିପ୍ରେକ୍ଷୀରେ ଏତିକି କହିବି, ଅତୀତରେ ସଫଳତା ଆମେ ପାଇନଥିଲୁ ସତ୍ୟ, କିନ୍ତୁ ସଫଳତା ନ ପାଇବା ମାନେ ନୁହେଁ ଯେ ଏଇଟା ସଫଳତା ପାଇବୁନୁ ବୋଲି ଗୋଟେ ଲାଇନ୍। ଏଟା ସେମିତି ରାଜନୀତିରେ କୌଣସି ଲାଇନ୍ ନଥାଏ।
ଆଜ୍ଞା
ଆଉ ଯେଉଁ ପ୍ରାର୍ଥୀକି ଦିଆଯାଇଛି ସେ ଜଣେ ଶିକ୍ଷିତ ଲୋକ, ନିର୍ମଳ ଭାବମୂର୍ତ୍ତିର ଯୁବକ ଜଣେ। ଆଜିର ଦିନରେ ଭାରତ ଯୁବ ଭାରତ ହିସାବରେ ପରିଚିତ। ଆପଣଙ୍କର ସେଠି ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଥିଲେ ତାଙ୍କ ବିଷୟରେ ନ କହିଲେ ବରଂ ଭଲ। ତା ସତ୍ତ୍ୱେ ବି ମୁଁ ଏତିକି କହିବି, ଯେଉଁଭଳି କାଳିମା ବୋଳି ଯାଇଛନ୍ତି ବିଜୁ ଜନତା ଦଳ ପାଇଁ, ନିଜ ପାଇଁ, ଆଉ ସାଂସଦର ଯେଉଁଭଳିଆ ଗାରିମା ସେ କ୍ଷୁଣ୍ଣ କରିଛନ୍ତି, ତାଙ୍କର ସାଂସଦୀୟ ସମୟ ଯେଉଁ 5 ବର୍ଷ ବୋଧେ ହେତୁରୁ 75% ଜେଲ୍ ଭିତରେ ପଳେଇଛି।
ଆଜ୍ଞା
ତେଣୁ ଏଭଳିଆ ଲୋକ, ଏଭଳିଆ ଅର୍ଥଲୋଭୀ, ଏଭଳିଆ କରପ୍ଟ, ମାନେ ଏଭଳିଆ କଳୁଷିତ ଅଧ୍ୟାୟ ମୋତେ ଲାଗୁଛି ଓଡ଼ିଶା ଇତିହାସରେ ଅତୀତରେ ହେଇନଥିଲା। ଆଗାମୀ ଦିନରେ ହେବ କି ନାହିଁ ଏହା ଏକ ବିରାଟ ବଡ଼ ପ୍ରଶ୍ନ।
ଆଜ୍ଞା
ତେଣୁ ବ୍ୟକ୍ତି ବିଶେଷ ବଦଳିବା ଦରକାର। ନୀତି ବଦଳିଲେ ଅସୁବିଧା, ବ୍ୟକ୍ତି କିନ୍ତୁ ବଦଳିବା ଦରକାର, ନୀତି କନଷ୍ଟାଣ୍ଟ ରହିବା ଦରକାର। ଆଉ ନୀତି ଭାରତୀୟ ଜନତା ପାର୍ଟି ସେଇ ନୀତିରେ ବିଶ୍ୱାସ କରେ ଯେଠି ନିର୍ମଳ ଭାବମୂର୍ତ୍ତି ନୁହେଁ, ନିର୍ମଳ ବ୍ୟକ୍ତିତ୍ୱ ଭିସରମା।
ନାଇଁ, ପରିବର୍ତ୍ତନ କଥା ଯେଉଁ କହୁଛନ୍ତି ମ୍ୟାଡ଼ାମ, ପ୍ରକୃତରେ କାହିଁକି ନା ଦେଖନ୍ତୁ, ଯଦି ପରିବର୍ତ୍ତନକୁ ଦେଖିବା ତାହେଲେ ତିନୋଟି ଯାକ ଦଳର ପ୍ରାର୍ଥୀ ପରିବର୍ତ୍ତନ ହେଇଛି, କୌଣସି ପୁରୁଣା ଦଳର ପୁରୁଣା ପ୍ରାର୍ଥୀ କୌଣସି ଜାଗାରେ ରିପିଟ୍ ହେଇନାହାନ୍ତି।
ମୁଁ ମୋ କଥା କହିବି, ସେ ତ ଠିକ୍ କଥା, କୌଣସି ପୁରୁଣା ପ୍ରାର୍ଥୀକି ଦିଆଯାଏନି, ପରିବର୍ତ୍ତନର ବି ଆବଶ୍ୟକତା ଅଛି।
ଆଜ୍ଞା
କାରଣ କେଉଁ ରାଜନୀତି ଗୋଟେ ଜିନିଷ, ସେ ଫିଲ୍ଡ ଅଫ୍ ପରସେପସନ୍।
ଆଜି ଯେଉଁ କଥା ଆପଣ ଦେଖୁଛନ୍ତି, କାଲି ସେଟାକୁ ନଥିବ। ଆପଣ ଏଇ ଷ୍ଟୁଡ଼ିଓରେ ଦଳ ବଦଳ କଥା ନୁହେଁ, ସବୁ ଜିନିଷ ସମୀକରଣ ବଦଳୁଛି।
ଦଳ ବଦଳ ହେଉଛି, ଆଜି ଏ ଦଳରେ ଅଛନ୍ତି, କାଲି ସେ ଦଳରେ ହେଉଛନ୍ତି, ସେ ବି କଥା ଗୋଟେ। ହଁ
ଆଜି ଆମେ ତିନି ଜଣ ଗୋଟେ କଥା କହୁଛୁ, କାଲି ସେଇ ମୟୂରଭଞ୍ଜ ପରିପ୍ରେକ୍ଷୀରେ ଆଉ ଗୋଟେ କଥା କହିବାକୁ ବାଧ୍ୟ ହେବୁ, କାରଣ ବହୁତ ଜିନିଷ ଚେଞ୍ଜେସ୍ ହୁଏ।
ଆଜ୍ଞା,
ତେଣୁ 23 ନୁହେଁ, ଏଇଟା it's a process, political changes and change of perception, change of activities, change of ମାନେ ଏଭ୍ରିଥିଙ୍ଗ, ପର୍ସନାଲିଟିଠୁ ଆରମ୍ଭ କରି ଦଳର ନୀତି ବି ବଦଳୁଛି ଆଉ ତାର ରଣକୌଶଳ ବି ବଦଳୁଛି।
23 ତାରିଖ ପରେ ତ ଚେଞ୍ଜ ହେବ କିଛି ଗୋଟେ process. ଆଜ୍ଞା
ତେଣୁ ସେଇ ହିସାବରେ ତାର ପ୍ରବକ୍ତା ହୁଅନ୍ତୁ, ତା କାର୍ଯ୍ୟକର୍ତ୍ତା ହୁଅନ୍ତୁ, ତାଙ୍କର ବକ୍ତବ୍ୟ ବା ମତ ବି ବଦଳିବା ସ୍ୱାଭାବିକ, ଆମେ ସ୍ୱାଗତ କରିବୁ।
ଆଜ୍ଞା, ବଦଳିବ। ଚକ୍ରଧର ବାବୁ
ତେଣୁ ଏଇଟା ନିଶ୍ଚିତ। ତେଣୁ ମୁଁ ଖାଲି ଆଉ ଗୋଟେ ଲାଇନରେ କହିବି, ଏଇଟା ନିଶ୍ଚିତ ମୟୂରଭଞ୍ଜରେ ଭାରତୀୟ ଜନତା ପାର୍ଟି ତା ସମସ୍ତ ବିଧାନସଭା ସହିତ ସାଂସଦ ବି ନିହାତି ଜିତିବ, ଏଇଟା ଗ୍ୟାରେଣ୍ଟେଡ୍ ଜିତିବ।
ଆଜ୍ଞା, ଚକ୍ରଧର ବାବୁ,
କାରଣ ସାଧାରଣତଃ ଆଦିବାସୀମାନେ, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେମାନେ ବହୁତ ଜୁଡ଼ିସିୟସ୍ ଲୋକ, କିନ୍ତୁ ବହୁତ ନିରୀହ ସରଳ ଲୋକ, କିନ୍ତୁ ସେମାନେ ବହୁତ ଜୁଡ଼ିସିୟସ୍। ଆଉ ଭାରତୀୟ ଜନତା ପାର୍ଟି ତାଙ୍କ ଆଗରେ ଗୋଟିଏ ବହୁତ ବଡ଼ କ୍ଲିନ୍ କ୍ୟାନଭାସ୍ କହିବାକୁ ଗଲେ ଅତ୍ୟୁକ୍ତ ହେବ ନାହିଁ।
ମାନେ ମୟୂରଭଞ୍ଜବାସୀ ଯାହା ବି ନିଷ୍ପତ୍ତି ନେବେ ସଠିକ୍ ନିଷ୍ପତ୍ତି ନେବେ। ଠିକ୍ ଅଛି ଚକ୍ରଧର ବାବୁ, ଆପଣଙ୍କୁ ଚକ୍ରଧର ସାହୁ କରିଲି ସେଥିପାଇଁ କ୍ଷମା ଚାହୁଁଛି, ଚକ୍ରଧର ଦାସ ପ୍ରକୃତରେ ଆକ୍ଚୁଆଲି ଯାହା ବି ହଉ, ଆପଣଙ୍କର ପ୍ରାର୍ଥୀ ଥିଲେ ଗତଥର ରାମଚନ୍ଦ୍ର ହାଁସଦା, କ'ଣ ପାଇଁ ବଦଳିଛନ୍ତି, କ'ଣ ପାଇଁ ତାଙ୍କ ନାଁରେ ଇଲେକ୍ସନ୍, ସେଟା ମୁଁ ସେ ବର୍ତ୍ତମାନ ସେ ମାନେ ବିଷୟକୁ ଯିବାକୁ ଚାହୁଁନି। ତଥାପି ପ୍ରାର୍ଥୀ ପରିବର୍ତ୍ତନ ହେଇଛି।
ସେସବୁ ଅତୀତ ଜିନିଷ।
ଏଭଳି ସ୍ଥିତିରେ ଦେବାଶିଷ ମାରାଣ୍ଡି, ଯିଏକି ଆପଣଙ୍କର ଗତଥର ନିର୍ବାଚନ ଲଢ଼ିଥିଲେ ଜେଏମ୍ଏମ୍ ପକ୍ଷରୁ, ସେ ଦଳ ବଦଳ କରିକି ଆପଣ ଲଢ଼ୁଛନ୍ତି ବିଜେଡ଼ିରୁ। ଏ ଦଳ ବଦଳ କରିବା ପରେ ତାଙ୍କୁ ଗ୍ରହଣୀୟତା କେତେ କରିପାରିବ ବିଜେଡ଼ି ଏବଂ ପୁଣି ସେ ଗତ ବର୍ଷର ଗତ ନିର୍ବାଚନର ବିଜୟ ଧାରାକୁ ମାନେ ଅବ୍ୟାହତ ରଖିପାରିବ କି?
ଦେଖନ୍ତୁ, ମୟୂରଭଞ୍ଜରେ ଯାହା ଘଟିଛି, ଜେଏମ୍ଏମ୍ର ମଧ୍ୟ ସେଠି ଗୋଟେ ପ୍ୟାକେଟ୍ ଭୋଟ ରହିଛି ଏବଂ ଏଇ ଯେଉଁ ଦେବାଶିଷ ମାରାଣ୍ଡି ଯିଏ ଆସିଲେ ତାଙ୍କର ଯେଉଁ ଭୋଟ ରହିଛି ଏବଂ ୟୁନିୟନବିଲିଟି ଦେଖିକି ପାର୍ଟି ଡିସାଇଡ଼୍ କଲା ଯେ ତାଙ୍କୁ ସେଠୁ ପ୍ରାର୍ଥୀ ଭାବରେ, ସାଂସଦ ଭାବରେ ସ୍ଥିର କରାଗଲା। ଆପଣ ଲକ୍ଷ୍ୟ କରିଥିବେ, ମୟୂରଭଞ୍ଜ, ଏଣ୍ଟାୟାର ମୟୂରଭଞ୍ଜ ବିଜେଡ଼ିର ଦୁର୍ଗ ଭଳିଆ ଥିଲା ଗତ 2014ରେ। ବର୍ତ୍ତମାନ ମଧ୍ୟ ସେଇ ପରିପ୍ରେକ୍ଷୀରେ ସେଇଆ ଅଛି। ବହୁତ ପ୍ରକାର କାମ ହେଇଛି ସେଠି, ଏତେ ଗୁଡ଼ିଏ ଲୋକଙ୍କ କତିରେ ପହଞ୍ଚିଛନ୍ତି, ସରକାରୀ କଳର ଯେକୌଣସି ସବୁ ପ୍ରୋଗ୍ରାମ, ପ୍ରୋଜେକ୍ଟ ସବୁ ପହଞ୍ଚିଛି, ଲୋକମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଆପଣ ଗତ 3 ଦିନ ତଳେ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ରୋଡ଼ ଶୋ ହେଉଥିଲା, ଲୋକମାନଙ୍କର ବକ୍ତବ୍ୟ ମଧ୍ୟ ହେଇଥିବ, ଆପଣଙ୍କ ଟିଭି ଚ୍ୟାନେଲ ମଧ୍ୟ ସେଠି ଯାଇଥିଲା।
ରୋଡ ଶୋ ଆଜ୍ଞା,
ଲୋକେ ମାନେ ବିମୋହିତ ଭାବରେ ଉତ୍କଣ୍ଠାର ସହିତ ନବୀନ ବାବୁଙ୍କୁ ଦର୍ଶନ କରିବା ପାଇଁ ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ମଧ୍ୟ ଉତ୍ସାହିତ ହେଇ ରହିଛନ୍ତି ଏବଂ ଆଗାମୀ ଦିନରେ ମୟୂରଭଞ୍ଜ ଆମକୁ ସଫଳ ଦେବ, ଯାହା ଥିଲା ସେୟା ହିଁ ରହିବ।
ନାଇଁ ଆଜ୍ଞା। ପ୍ରଶାନ୍ତ ବାବୁ, ଜେଏମ୍ଏମ୍ ସମର୍ଥିତ ପ୍ରାର୍ଥୀ ଥିଲେ ଦେବାଶିଷ ମାରାଣ୍ଡି ଗତ ନିର୍ବାଚନରେ। ବର୍ତ୍ତମାନ ଯଦି 2019କୁ ଆମେ ତର୍ଜମା କରିବା ତାହେଲେ ଜେଏମ୍ଏମ୍ ଆଉ କଂଗ୍ରେସ ମଧ୍ୟରେ ମେଣ୍ଟ ହେଇଛି। ଯଦି ଆମେ ଦେଖିବା ଭୋଟ ହାରକୁ ତାହେଲେ ଦେବାଶିଷ ମାରାଣ୍ଡି ଗତଥର ପାଇଥିଲେ 1,72,984 ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀ ଯିଏ ପାଇଥିଲେ ଶ୍ୟାମସୁନ୍ଦର ହାଁସଦା, ସେ ଥିଲେ 1,42,165 ଭୋଟ। ଯଦି ଦୁଇଟାକୁ ମିଶାଇବା ତାହେଲେ ହୁଏତ କିଛି ଗୋଟେ ଇକ୍ୱେସନ୍ ଚେଞ୍ଜ ହେବ ବୋଲି ଆଶା କରୁଛୁ। ଲାଗୁଛି ଆପଣଙ୍କୁ ଦେବାଶିଷ ମାରାଣ୍ଡି ଯାହା ଭୋଟ ପାଇଥିଲେ ଗତଥର ଜେଏମ୍ଏମ୍ ପ୍ରାର୍ଥୀ ହିସାବରେ, ବର୍ତ୍ତମାନ ସେ ବିଜେଡ଼ିକୁ ଯାଇଛନ୍ତି, ସେ ଜେଏମ୍ଏମ୍ର ଭୋଟ କିନ୍ତୁ ସେ ଇଣ୍ଟାକ୍ଟ ରହିବ ଏବଂ କଂଗ୍ରେସ ସାଙ୍ଗେ ଯଦି ମିଶିବ ସେ ଭୋଟ, ତାହେଲେ କିଛି ଫଳାଫଳ ଓଲଟା ହେବ କି ପ୍ରକାର ଚେଞ୍ଜ ହେବ ବୋଲି ଭାବୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଏ କଥା ମୁଁ ଆଗରୁ ଅନେକ ବାର କହିଛି ଆଲୋଚନା ଭିତରେ ଯେ ପ୍ରାର୍ଥୀ ଯଦି ଦଳତ୍ୟାଗ କରିକି ଚାଲିଯାଆନ୍ତି, ତାଙ୍କ ସହିତ ପୁରା ଭୋଟ ଯାଏନି। କାରଣ ଆପଣ ସବୁବେଳେ ଦେଖିବେ, ଉପର ଲେବୁଲରେ ପଲିଟିକାଲ ଲିଡର୍ସ ଯିଏ ଥାଆନ୍ତି, ସେମାନେ ତାଙ୍କ ଭିତରେ ବୁଝାମଣା ବା ସଲାସୁତୁରା ଯାହା ଆପଣ କହିବେ, ସିଏ ସେଇଟା ହେଇପାରେ, ପସିବୁଲ୍ ହେଇପାରେ। କିନ୍ତୁ ରୁଟ୍ ଲେବୁଲରେ ଯେଉଁ କର୍ମୀମାନେ ତୃଣମୂଳ ସ୍ତରରେ କାମ କରନ୍ତି, ସେମାନେ ସେଟାକୁ ସହଜରେ ଗ୍ରହଣ କରିପାରନ୍ତିନି। ତେଣୁ ସେଠି ଡକ୍ଟର ଦେବାଶିଷ ମାରାଣ୍ଡି ଯିଏ ଆଗରୁ ଜେଏମ୍ଏମ୍ର ପ୍ରାର୍ଥୀ ଭାବରେ ଇଲେକ୍ସନ୍ ଗଲା ନିର୍ବାଚନ ଲଢ଼ୁଥିଲେ, ସିଏ ବର୍ତ୍ତମାନ ଦଳତ୍ୟାଗ କରିକି ବିଜେଡ଼ିରେ ଜଏନ୍ କରିଛନ୍ତି। ସିଏ ବିଜେଡ଼ି ଭୋଟକୁ ଆଶା କରିକି ହିଁ ଯାଇଛନ୍ତି। ସେଠି ଜେଏମ୍ଏମ୍ ଭୋଟ ଟ୍ରାନ୍ସଫର ହେବ ନାହିଁ, କାହିଁକି ନା ଜେଏମ୍ଏମ୍ ଗୋଟେ ଟ୍ରାଇବାଲ ଭୋଟ ଉପରେ ବେସ୍ କରେ। ଆପଣଙ୍କର ଯଦି ଦେଖିବେ, ମୟୂରଭଞ୍ଜ ଜିଲ୍ଲାରେ 7% ଭୋଟର ହେଉଛନ୍ତି ଆପଣଙ୍କର ସିଡ୍ୟୁଲ୍ କାଷ୍ଟ, ଆଉ ଆରାଉଣ୍ଡ 60% ଭୋଟର ହେଉଛନ୍ତି ସିଡ୍ୟୁଲ୍ ଟ୍ରାଇବ୍।
ସେଥିପାଇଁ 7ଟା ଭିତରୁ ଟୋଟାଲି 6ଟି ଯାକ ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ରିଜର୍ଭ ଅଛି।
6ଟି ହେଉଛି ସିଡ୍ୟୁଲ୍ ଟ୍ରାଇବ୍ କାଷ୍ଟରେ ଯାଉଛି।
ଆଜ୍ଞା,
ଏକ୍ଜାକ୍ଟଲି। ତ ସେଠି ଆଉ ତାର ପଡ଼ୋଶୀ ରାଜ୍ୟ ହେଉଛି ଝାଡ଼ଖଣ୍ଡ। ତ ସେଠି ବି ଝାଡ଼ଖଣ୍ଡରେ ଜେଏମ୍ଏମ୍ର ଏକ୍ଜାକ୍ଟଲି ସେ ପ୍ରାର୍ଥୀ ହେଉଛନ୍ତି।
ଝାଡ଼ଖଣ୍ଡର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନ, ତାଙ୍କ ଝିଅ ଆପଣଙ୍କର ପ୍ରାର୍ଥୀ ହେଇଛନ୍ତି। ଆଜ୍ଞା,
ଆଉ ସେଠି ଝାଡ଼ଖଣ୍ଡ ଯେତେବେଳେ ରାଜ୍ୟ କ୍ରିଏଟ୍ ହେଇଥିଲା, ସେତେବେଳେ ବି ଜେଏମ୍ଏମ୍ ସେଠି ସରକାରରେ ଥିଲା ଏବଂ ସେ ଜାଗାରେ ତାଙ୍କର ଆଜିକା ଦିନରେ ବି ଦବଦବା ରହିଛି। ତେଣୁ କଂଗ୍ରେସ ଜେଏମ୍ଏମ୍ ଯେଉଁ ମେଣ୍ଟ ହେଇଛି, ହଁ, ଏ କଥା ବି ଆମେ ପିଓର କହିପାରିବାନି ଯେ ତାଙ୍କର ଯେଉଁ 1,47,000 ଭୋଟ ଆମର କଂଗ୍ରେସ ପ୍ରାର୍ଥୀ ପାଇଥିଲେ ବା ଜେଏମ୍ଏମ୍ର ଯାହା ଦେବାଶିଷ ମାରାଣ୍ଡି ପାଇଥିଲେ ଆପଣଙ୍କର 1,72,984, ଧରନ୍ତୁ ସେଇ ଭୋଟରୁ କିଛି ତାଙ୍କର ସପୋର୍ଟର ସେପଟକୁ ତାଙ୍କ ଫଲୋଅର୍ସ ବା ତାଙ୍କୁ ଭଲ ପାଉଥିବା କିଛି ଲୋକ ତାଙ୍କୁ ଦେଇପାରନ୍ତି।
1,72,000।
କିନ୍ତୁ ଜେଏମ୍ଏମ୍ କଂଗ୍ରେସର ଯେଉଁ ମେଣ୍ଟ ହେବ, ସେ ମେଣ୍ଟଟା ଗୋଟେ ଲାର୍ଜର ଆସ୍ପେକ୍ଟରେ ଯିବ। ସେଠି ଆପଣ ଦେଖିବେ, ଯେଉଁ ଭୋଟଟା ଆଗରୁ ସ୍ପ୍ଲିଟ୍ ହେଉଥିଲା ଆପଣଙ୍କର ଗଲାଥର, ସେଠି ବିଜେଡି, ବିଜେପି, କଂଗ୍ରେସ, ଜେଏମ୍ଏମ୍ ଏବଂ ଆମ୍ ଆଦମୀ ପାର୍ଟି ବି କ୍ୟାଣ୍ଡିଡେଟ୍ ଦେଇଥିଲା, ଅନ୍ୟ ଗୁଡ଼ିଏ କ୍ୟାଣ୍ଡିଡେଟ୍ ବି ସେଠି ଥିଲେ। ତ ଦେଖିବେ ସେଠି ଭୋଟ ଗୁଡ଼ାକ ସ୍ପ୍ଲିଟ୍ ହେଇଥିଲା। ଏଥର ସେ ଭୋଟର ଯେଉଁ ଡିଭିଜନଟା, ସେ ଡିଭିଜନଟା ହେବନି।
ସେଟା ଗୋଟେ ୟୁନିଫର୍ମ ୱେରେ ଗୋଟେ ପାର୍ଟି ପାଖକୁ ଯିବ, ସେଟା ଟ୍ରାଙ୍ଗୁଲାର କଣ୍ଟେଷ୍ଟ ସେଠି ହେବ। ବିଜେଡି, କଂଗ୍ରେସ ଆଣ୍ଡ ବିଜେପି, ଏଇ ତିନୋଟି ଦଳ ଭିତରେ ସିଧାସଳଖ ପ୍ରତିଦ୍ୱନ୍ଦିତା ହେବ। ଆଉ ମୁଁ ଆଶାବାଦୀ ଯେ ସେଠି କଂଗ୍ରେସ ଆଉ ଜେଏମ୍ଏମ୍ର ଯେଉଁ ମେଣ୍ଟ ହେଇଛି, ସେ ପ୍ରାର୍ଥୀ ଏଥର ନିର୍ବାଚନ ଜିତିକି ଆସିବେ।
ଆଉ ଗୋଟେ ଷ୍ଟାଟିଷ୍ଟିକ୍, 2009 ଆଉ 14କୁ ଯଦି ଆମେ ତୁଳନା କରିବା, 2009 ଅପେକ୍ଷା 14ରେ ବିଜେପିର ପରସେଣ୍ଟେଜ ଭୋଟ ବଢ଼ିଥିଲା 6% ଏବଂ ସାଇମଲ୍ଟେନିୟସଲି ବିଜେଡ଼ିରେ ମଧ୍ୟ ବଢ଼ିଥିଲା ପାଖାପାଖି 7.5-8% ବଢ଼ିଥିଲା। କିନ୍ତୁ ଜେଏମ୍ଏମ୍ ଆଉ କଂଗ୍ରେସର ପରସେଣ୍ଟେଜ ଭୋଟ 9 ତୁଳନାରେ 14ରେ କମିଥିଲା। ସେ ଯେଉଁ କମିଥିଲା, ଏଟା ବର୍ତ୍ତମାନ 19 କ'ଣ ପୁଣି ଆଥରେ ବ୍ୟାକ୍ କରିବ?
ନାଇଁ, ଦେଖନ୍ତୁ, ଏଇଠି ଆପଣ ଟିକେ ଭାରତୀୟ ଜନତା ପାର୍ଟି ଉପରକୁ ଚାଲିଯାଆନ୍ତୁ। ତାଙ୍କର 2014ରେ ସେ କେତେ ସିଟ୍ ତାଙ୍କର କମିଥିଲା, କିନ୍ତୁ ସେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନକୁ ଦେଖିଲେ ଯେ ନାଇଁ, ପଞ୍ଚାୟତ ନିର୍ବାଚନ ଆମେ ଭଲ କଲୁ, ତେଣୁକରି ଆମେ ଏଥର ଭଲ କରିବୁ। ଦେଖନ୍ତୁ, ଉମିଦ ପେ ଦୁନିଆ କାୟମ ହେ। ଆମେ ବି ଚେଷ୍ଟା କରୁଛୁ ଯେ ଯେଉଁ ଭୋଟ ହାର ଆମର କମିଥିଲା ବିଗତ ଦିନରେ, ସେ ଭୋଟ ହାରଟା କେମିତି ବର୍ତ୍ତମାନ ଦିନରେ ବଢ଼ିବ। ଏ କଥା ସତ ନୁହେଁ ଯେ ସେଠି ଯେଉଁମାନେ ଥିଲେ ଆଉ ପରସେଣ୍ଟେଜ ଅଫ୍ ଭୋଟ ବଢ଼ିଥିଲା, ସେଟା ଯେ ଏକ୍ଜାକ୍ଟଲି ରିପିଟ୍ ହେବ ସେ କଥା ନୁହେଁ। ଯଦି ସେଇଟା ହେଉଥାନ୍ତା, ତାହେଲେ ଏଠି ଅନ୍ୟ ଦୁଇଟି ରାଜନୈତିକ ଦଳ, ଆମ କଂଗ୍ରେସ ହଉ ବା ଭାରତୀୟ ଜନତା ପାର୍ଟି ହଉ, ଆମେ କେବେ ଦାବି କରୁନଥାନ୍ତୁ ଯେ ଆମେ ଏଠି ସରକାରକୁ ଆସିବୁ। ସେ କଥା ବି ଆମକୁ ମନେ ରଖିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ଯେ ମୟୂରଭଞ୍ଜର ବିକାଶ କ'ଣ ହେଇଛି। ଏଠି ଯେଉଁ ସରକାର 20 ବର୍ଷ ହେଲାଣି ଶାସନରେ ଅଛନ୍ତି ଏବଂ ତାଙ୍କ ସହିତ ଯିଏ ଭାଗିଦାରରେ 9 ବର୍ଷ ଥିଲେ, ସେମାନେ ମୟୂରଭଞ୍ଜରେ କ'ଣ କରିଛନ୍ତି, ସେଠିକାର ଆଦିବାସୀ ଲୋକଙ୍କର କ'ଣ କଲ୍ୟାଣ ସାଧିତ ହୋଇଛି, ବର୍ତ୍ତମାନ ସେଇଟା ହେଉଛି ସବୁଠୁ ବଡ଼ ପ୍ରସଙ୍ଗ ଅଛି।
ବଡ଼ କଥା ଆଜ୍ଞା,
ଆଉ ଦ୍ୱିତୀୟ କଥା ହେଉଛି ଯେଉଁ କଥା ଆମେ କହୁଥିଲେ, ମୁଁ ସୀମନ୍ତିନୀ ମ୍ୟାଡ଼ାମଙ୍କର ଗୋଟେ କଥା ଉପରେ ପଦେ କହିବା ପାଇଁ ଚାହିଁବି ଯେ ସେଠି ତ ତାଙ୍କର ବିଜୁ ଜନତା ଦଳର ସାଂସଦ, ସିଏ ତ କରପ୍ଟ ପ୍ରାକ୍ଟିସରେ ଇନଭଲ୍ଭ ଥିଲେ ଏବଂ ଜେଲ୍ ଯାଇଥିଲେ। ଦେଖନ୍ତୁ, ମୁକୁଲ ରାୟ ବି ଜଣେ ଲୋକ ସେଇ ଚିଟଫଣ୍ଡ କେସ୍ ନେଇକି ଜେଲରେ ଥିଲେ। ବର୍ତ୍ତମାନ ଆପଣ ବିଜେପିକୁ ସେ ଜଏନ୍ କଲେ ଏବଂ ଆପଣ ତାଙ୍କୁ କ୍ଲିୟର କରିଦେଲେ ଯେ ସେ ଜଣେ ଭଲ ସାଂସଦ।
କ୍ଲିୟର କରିଲେ।
ଜୟରାମ ପାଙ୍ଗି ଯିଏ ବି ଦାଗୀ ନେତା ଥିଲେ, ଯେଉଁ ପର୍ଯ୍ୟନ୍ତ ବିଜେଡ଼ିରେ ଥିଲେ, ସେ ଭାରତୀୟ ଜନତା ପାର୍ଟିରେ ଜଏନ୍ କଲା ପରେ ଆପଣ ତାଙ୍କୁ ଆପଣେଇ ନେଲେ। ତ ଏଇଟା ରାଜନୀତିରେ ଆରୋପ ପ୍ରତ୍ୟାରୋପ ଓ ଆକ୍ଷେପ ପ୍ରତ୍ୟାକ୍ଷେପ ଇଏ ରହୁଛି। କିନ୍ତୁ ଆପଣ ଦେଖିବେ ଏଇ ଯେଉଁ ବିଜେପି ବିଜେଡି, ଏଗେନ୍ I ମାନେ ରିପିଟ୍ that word କି ବିଜେଡି ବିଜେପି ଯେଉଁ 9 ଇୟର୍ସ ଏକାଠି ଶାସନରେ ଥିଲେ, ବର୍ତ୍ତମାନ ଲୋକଙ୍କ ସେଠି ପରଖିବାର ଟାଇମ୍ ଆସିଛି।
ଠିକ୍ ଅଛି ମ୍ୟାଡ଼ାମ୍, କ'ଣ କହୁଥିଲେ ଆପଣ? ମାନେ ଯେଉଁଟା ଦଳ ବଦଳ କରିକି ତାକୁ ଗ୍ରହଣୀୟତା ଉପରେ କ'ଣ କହୁଥିଲେ?
ଦଳ ବଦଳ କଲେ ଗ୍ରହଣୀୟ କଥା ପଡ଼ୁନି। ଦଳ ରାଜନୈତିକ ଦଳ, ସବୁ ଦଳ, ଏଇଟା ଗୋଟେ ସମୁଦ୍ର, ତେଣୁ ୟା ଭିତରେ ସବୁ ଆସିବେ। ସେଠି ଆପଣଙ୍କୁ ତିମି ଖାଇବାକୁ ବି ରହିବ, ଏଠି ହୀରା ନୀଳା ମୋତି ମାଣିକ ବି ସବୁ ମିଳିବେ।
ସାର୍କ ବି ରହିବ।
ତେଣୁ କଂଗ୍ରେସକୁ ଧର ଆମ ଭଳିଆ ବିଜେପିରୁ ଧର କିଏ ଯାଉଛନ୍ତି, ସିଏ ବି ତ ପୁଣି ଦିନେ ବିଜେପି କଂଗ୍ରେସଠୁ ଗାଳି ଖାଇଛନ୍ତି ନା ନାଇଁ? ତେଣୁ ମୁକୁଲ ରାୟ ଶୁଣନ୍ତୁ, ସେ ଉଦାହରଣ ମାନେ ଏନ୍ ନମ୍ବର।
ସେମିତି ଉଦାହରଣ ବହୁତ ଅଛି, ସେଟା ଆମେ ବି ଜାଣିଛୁ ଆଜ୍ଞା।
ନାଇଁ ଭଲ, ନାଇଁ ଭଲ
ହଁ କୁହନ୍ତୁ, ନା କୁହନ୍ତୁ, କୁହନ୍ତୁ। ହଁ
ମୁଁ ବର୍ତ୍ତମାନ କରପ୍ଟ ପ୍ରାକ୍ଟିସ ଉପରେ କହିଲି
ହେଇଯାଉ, ନାଇଁ ମୁଁ କହିଲି ନା, ମୁଁ ସେଇ କଥା କହିଲି,
ହଁ ହଁ
ଯେ ଜଣେ ସାଂସଦ ବିଜେଡିରେ ଯେତେବେଳେ ଥିଲେ, ଆପଣ ଯୋଉ କ୍ୱେଶ୍ଚିନ୍ କଲେ, ସେମ୍ ଚିଟଫଣ୍ଡ କେସ୍ରେ ସେଇ ସାଂସଦ ଆପଣଙ୍କ ପାଖକୁ ବି ଯାଇଛନ୍ତି।
କିନ୍ତୁ ଗୋଟେ ମନେ ଶୁଣନ୍ତୁ ଆଜ୍ଞା, ସିଏ ଯିଏ ହୁଅନ୍ତୁ ନା କାହିଁକି, ନାଇଁ
ହୁଁ ହୁଁ ସେଟା ବିଜେଡି ବାଲା ବି କହିବେ,
ଟିପ୍ପଣୀ ରଖିବାର
ହଁ,
ମ୍ୟାଡ଼ାମ୍ କହିସାରନ୍ତୁ ଆଗ।
ନା, ଏଇଟା
ଆଜ୍ଞା ଆଜ୍ଞା,
irrespective of party line, ମୁଁ କଂଗ୍ରେସର ପ୍ରବକ୍ତା ସାର୍ଙ୍କୁ କହୁଛି, ଇରେସ୍ପେକ୍ଟିଭ ଅଫ୍ ପାର୍ଟି ଲାଇନ୍ ମୋ ବ୍ୟକ୍ତିଗତ ମତ ହେଲା, ଯେଉଁ ଦଳରେ କେହି ଥାଆନ୍ତୁ ନା କାହିଁକି, ତା ବ୍ୟକ୍ତିଗତ ଚରିତ୍ର ତାର ଇତିହାସ କଥା କହେ। ସିଏ କେଉଁ ଦଳକୁ ଯାଇ ତା ଚରିତ୍ର ମାନେ ସଜାଡ଼ି ଦେବ, ଏ ବିଷୟ ବ୍ୟକ୍ତିଗତ ଭାବେ ମୁଁ ତ କରେନି, ବିଲକୁଲ କରେ ନାହିଁ, ଆଉ ଏଟା ଦେଖିବାକୁ ବି ମିଳେନି।
ଧରିକି ଯାଏନି ଆଜ୍ଞା। ନାଇଁ, ଯଦି ସେମିତି ଦଳୀୟ ନୀତି ବି ତ ଗୋଟେ ଜାଗାରେ Maintain କରିବା କଥା ତାହେଲେ ଆଜ୍ଞା।
ବହୁତ rare case, it is a rare case. ଶୁଣନ୍ତୁ, it is a rare case. ଧର ମୁଁ ଜୀବନ ସାରା ଚୋରି କରୁଥିବି, ପକେଟ ମାରୁ କରୁଥିବି, ଯିଏ ପକେଟ ମାରୁ କରୁଥିବ ଆଜ୍ଞା, ସେ ତା ଘରେ ବି ତା ବାପା ପକେଟରୁ ପଇସା ନେଉଥିବ।
ହୁଏତ ଦଳ ବଦଳ କଲା ପରେ ସୁଧୁରି ଯାଇପାରନ୍ତି, ଏହା କହୁଛନ୍ତି ଆପଣ।
ସେ ହଁ, ସିନା ସୁଧୁରିବାର ଚାନ୍ସ, ସେ ରେୟାର କେସ୍।
ଠିକ୍ ଅଛି ଚକ୍ରଧର ବାବୁ ଆଜ୍ଞା।
ମୋ କହିବା କଥା ହେଉଛି, ଯେତେବେଳେ କୌଣସି ସାଂସଦ ହଉ କି ବିଧାୟକ ହଉ,
ହେଲା, ତେଣୁ ଏଟା କିଛି ଇଏ ନୁହେଁ।
ହଁ,
ତାର ଏଇ ପ୍ରକାର କ୍ରିମିନାଲିଟି ବା ଯେକୌଣସି ଇଏକୁ ଆମେ ଯେତେବେଳେ ସମାଲୋଚନା କରିବା, ସେ କ୍ଷେତ୍ରରେ ଆମେ ମଧ୍ୟ ସଂଯମତା ନେବା ଯେ ଆଉ ଜଣେ ସେଇଭଳିଆ ହେଇଥିବା ଲୋକକୁ ଗ୍ରହଣ କରିବା ବେଳେ। ତେଣୁ କାହାକୁ ସମାଲୋଚନା କରିବାର କିଛି ଆବଶ୍ୟକତା ହିଁ ନାହିଁ।
ନାଇଁ, କୋଉଟା ବ୍ୟକ୍ତିଗତ ସମାଲୋଚନା ଆମର କରିବା ନାହିଁ, it's a democratic ଫର୍ମରେ ସମସ୍ତେ ଯାଇପାରିବେ, କିଛି ନାହିଁ ଆଜ୍ଞା।
democratic we ଯିଏ କହିଲା ଠିକ୍ ଅଛି, କିନ୍ତୁ କଥା ହେଉଛି ମୁଁ ଯେତେବେଳେ କଥାର ପ୍ରସଙ୍ଗ ରଖିବି ଯେ ଏଇ ଲୋକ ଏଇଭଳି କରପ୍ଟ, ଇଏ ସେ ଏଇଥିପାଇଁ ହେଇଛି, ଏବଂ ଅନ୍ୟ ଲୋକଟି ଯେତେବେଳେ ସେଇଭଳିଆ ଲୋକଟି ଆସିଲା, ନ୍ୟାଚୁରାଲି କ'ଣ ରହିଲା, ସେ କଥାରେ କିଛି ରହିଲାନି, ଗୁରୁତ୍ୱ ରହିଲାନି। ତେଣୁ ଏ ପ୍ରକାର ବକ୍ତବ୍ୟର କିଛି ଆବଶ୍ୟକ।
ଠିକ୍ ଅଛି। ଏଇଟା ତ ଗଲା। ଆମେ ଯଦି ମୟୂରଭଞ୍ଜ ଲୋକସଭା ଆସନର କଥା ଦେଖିବା ତାହେଲେ ଏଇଟା ରହିଲା। ତାପରେ ଯଦି ଆମେ ବାରିପଦା ମାନେ ତାର ବିଭିନ୍ନ ବିଧାନସଭା କ୍ଷେତ୍ରକୁ ଯଦି ଯିବା, ବାରିପଦା ସଦର ହେଉଛି ଇମ୍ପୋର୍ଟାଣ୍ଟ ଆସନ, ପୁଣି ଆଜ୍ଞା ରିଜର୍ଭ ଫରେଷ୍ଟ। କିନ୍ତୁ ଆପଣ ଜାଣିଥିବେ ବିଜେଡି ତାକୁ ସେଟା କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବା ପାଇଁ ବହୁତ ସମୟ ନେଇଥିଲା।
ବହୁତ ସମୟ ଲାଗିଲା,
କ'ଣ ତାର କାରଣ କ'ଣ ଥିଲା, ତା ଭିତର କଥା ଆପଣ କହିବେ କି ନ କହିବେ ସେଟା ପର କଥା।
ଲାଷ୍ଟ
କିନ୍ତୁ ଶେଷ ମୁହୂର୍ତ୍ତରେ ଯାହା ସରୋଜିନୀ ହେମ୍ବ୍ରମ ଯିଏକି ପୂର୍ବତନ ସାଂସଦ ଥିଲେ ଏବଂ ବାଙ୍ଗିରିପୋଷି ବିଧାୟକ ଥିଲେ, ତାଙ୍କ ନାଁ ଡିକ୍ଲେୟାର କରିଛି। ସାନନ୍ଦ ମାରାଣ୍ଡି ଯିଏକି ସିଟିଂ ଏମଏଲଏ, ମାନେ ଦ୍ୟାଟୁ ପୁଣି ଡେପୁଟି ସ୍ପିକର ଆମର ଅଛନ୍ତି, ତାଙ୍କୁ କାଟିକି ଦେଇ ଦିଆଯାଇଛି। ତା ପଛରେ କିଛି କାରଣ ରହିଛି କି? ମାନେ ଟିକେଟ୍ କାଟିବାଟା ଯଦି ଆମେ ଦେଖିବେ ତାହେଲେ ହୁଏତ ସବୁ ଜାଗା, ଅଲମୋଷ୍ଟ ସବୁ ଜାଗାରେ ଟିକେଟ୍ ରିପିଟ୍ ହେଇନି ବିଜେଡ଼ିର ଆଜ୍ଞା।
ହେଇନି। କିନ୍ତୁ ବାରିପଦା କେସ୍ରେ ଗୋଟେ ଭିନ୍ନ କେସ୍ ଥିଲା, କାରଣ ସେଠି ଯେଉଁ ପ୍ରକାଶ ସୋରେନ ଯିଏ ଏବେ ହେଇଛନ୍ତି, ସେ ଆକ୍ଚୁଆଲି କାଉନସିଲ୍ ଥିଲେ।
ବିଜେପିର କ୍ୟାଣ୍ଡିଡେଟ୍ ଯିଏ ହେଇଛନ୍ତି, ହଁ,
ତେଣୁ ସେ କ୍ଷେତ୍ରରେ ୟୁନିବିଲିଟି ପସିବିଲିଟିଟାକୁ ଦେଖିକି, ଯେଉଁ ତାଙ୍କ ଭିତରେ କିଛି ଅନ୍ତର୍ଦ୍ୱନ୍ଦ୍ୱ ଅନ୍ୟାନ୍ୟ ଥିଲା, ତାକୁ ଦେଖି ୟୁନିଟ୍ ପସିବିଲିଟି ଦେଖି ଦେଖାଗଲା ଯେ ଗୋଟେ ନୂଆ କ୍ୟାଣ୍ଡିଡେଟ୍କୁ ସେଠି କରାଯାଉ। ଏବଂ ନୂଆ କ୍ୟାଣ୍ଡିଡେଟ୍ ସରୋଜିନୀ ହେମ୍ବ୍ରମ ଜଣେ ନା, ସାନନ୍ଦ ମାରାଣ୍ଡି ନଥିଲେ।
ନାଇଁ, କ'ଣ ଲାଗୁଛି ସାନନ୍ଦ ମାରାଣ୍ଡି ତାହେଲେ କ'ଣ କେପେବଲ୍ ନଥିଲେ କି?
ସାନନ୍ଦ ମାରାଣ୍ଡିଙ୍କର ୱିନେବିଲିଟି ପସିବିଲିଟି
ଦୁଇଥର ଜିତିଥିଲେ ସାର୍, ଦୁଇଥର ଜିତିଥିଲେ, ତାପରେ ଏଠୁ ପୁଣି ଉପବାଚସ୍ପତି।
ଥିଲା।
ଆଜ୍ଞା
ଉପବାଚସ୍ପତି ହେଲେ କିଛି, ଜଣେ ଇଲେକ୍ଟେଡ୍ ହେଇ ଆସେ, କିନ୍ତୁ ସେ 5 ବର୍ଷ ଭିତରେ ତାର ଲୋକଙ୍କ ସମ୍ପର୍କ କ'ଣ ଥାଏ ଏବଂ ତାକୁ ଲୋକମାନେ କେମିତି ନ୍ୟାଚୁରାଲ ଡିଟେରିଏଟ୍ ହେଇଥାଏ, କାହାର ଇନକ୍ରିଜ୍ କରିଥାଏ, ସେ ଦୃଷ୍ଟିରୁ ଦେଖାଗଲା ଯେ ସରୋଜିନୀ ହେମ୍ବ୍ରମ ଯିଏ ରାଜ୍ୟସଭାରେ ଅଛନ୍ତି, ସେ ଆକ୍ଚୁଆଲି ଏକମାତ୍ର ପ୍ରାର୍ଥୀ ଯିଏ ବାରିପଦାକୁ ମ୍ୟାନେଜ୍ କରିକି ହୁଏତ ସେଠି ୱିନେବିଲିଟି ଫେସିଲିଟି ନେଇ ଆସିପାରେ।
ଆଜ୍ଞା ଆଚ୍ଛା, ଧୀରେ ଧୀରେ ମାନେ ଆଜ୍ଞା, ଠିକ୍ ଅଛି, ଇନକମ୍ ବାସ୍, ଠିକ୍ ଅଛି, ବୁଝିଗଲି। ନା, ତାଙ୍କର ଭାବମୂର୍ତ୍ତି ନିର୍ମଳ ଅଛି, ଠିକ୍ ଅଛି, it's okay.
ଅଛି, ନିଶ୍ଚୟ ଅଛି ଏବଂ ସେ ବି ଆସିବେ ସେଠୁ।
ମ୍ୟାଡ଼ାମ ପ୍ରକାଶ ସୋରେନ ସେ ଜାଗାରେ ଯେଉଁଟା କହୁଛନ୍ତି ଜିଲ୍ଲା ମାନେ ଅଛନ୍ତି, ତାଙ୍କ ମାନେ ତାଙ୍କ ଗୋଟେ ଦଳୀୟ କନ୍ଦଳ ଯାହା ରହୁଥିଲା ବୋଲି କହୁଛନ୍ତି, ସେଇଟା ପ୍ରକାଶ ସୋରେନ ତାହେଲେ କିଛି ଫରକ ପକେଇବେ କି? ସରୋଜିନୀ ହେମ୍ବ୍ରମଙ୍କ ରାସ୍ତା ରୋକିପାରିବେ, ବିଜେଡ଼ିର ପଥକୁ ରୋକିପାରିବେ ପ୍ରକାଶ ସୋରେନ?
ଶୁଣନ୍ତୁ, ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ବହୁତ ଜାଗାରେ ଘାତକ ହୁଏ। ତେଣୁ ସେଠି ସାନନ୍ଦ ମାରାଣ୍ଡି ଯିଏ ଆମର ବିଜେପିରେ ଥିଲେ, ଯାଇକି ବିଜେଡ଼ିରେ ଯୋଗ ଦେଇକରି ପୁଣି ଏମଏଲଏ ହେଇଛନ୍ତି, ଡେପୁଟି, ନିଶ୍ଚିତ ଭାବରେ ତାଙ୍କର କିଛି ନା କିଛି ଏଠି କ୍ଲାଉଟ୍ ଥିବ। ତେଣୁ ସେଇଟା ତାଙ୍କ ଦଳ କଥା।
ହଁ, ତାଙ୍କ ଦଳ, ହଁ
ଆଉ ଗୋଟେ କଥା ମୁଁ କହିବି, ଏଠି ଦାସ ବାବୁ ସଦାବେଳେ କହୁଛନ୍ତି ଯେ ଆମେ କହିବା ନାହିଁ, ଆମେ କହିବାନି ତ ତାହେଲେ କ'ଣ କହିବା ପାଇଁ ଆମେ ଏଠି ଆସି ଛିଡ଼ା ହେଇଛେ?
ଆଜ୍ଞା।
ଆମେ ବ୍ୟକ୍ତିଗତ ଆକ୍ଷେପ ବ୍ୟକ୍ତିଗତ ନେଇକି ନା ଟେବୁଲ ଚେୟାରକୁ ନେଇକି ତ ରାଜନୀତି ହଉନି। ଏ ଟେବୁଲଟା ସୁନ୍ଦର ଦେଖାଯାଉଛି, ୟାକୁ ଥୋଇଦେବା, ତାକୁ କାଢ଼ି ଆଣିବା। ତେଣୁ ଗୋଟେ ମୁଁ କହିଲି, ପୁଣି ରିପିଟ୍ କରୁଛି ସେମ୍ କଥା ଯେ ଯେଉଁ ଲୋକ ପ୍ରତିନିଧିତ୍ୱ କରୁଛି ତା ଚରିତ୍ର କ'ଣ, ତା କାର୍ଯ୍ୟଶୈଳୀ କ'ଣ, ସେଟା ସେ ଦଳ ଉପରେ ପ୍ରଭାବ ପକାଉଛି। ନିର୍ବାଚନ କ୍ଷେତ୍ରରେ ନିର୍ବାଚିତ ହେଇଛନ୍ତି ଯେଉଁମାନଙ୍କୁ, ତାଙ୍କୁ ଅଧିକ ପ୍ରଭାବିତ କରୁଛି, ଯେକୌଣସି ଦଳର ହେଇଥାଉ। ଯିଏ ଖରାପ ସାଂସଦ ହେଉଛି କି ବିଧାୟକ ହେଉଛି ବା ସରପଞ୍ଚ ଗୋଟେ ହେଉଛି, ଯିଏ ଇନ୍ଦିରା ଆବାସରେ ପଇସା ଖାଇଯାଉଛି, ଲାଟ୍ରିନରେ ପଇସା ଖାଇଯାଉଛି, ସେ ମୋ ଦଳରେ ହେଲେ ବି ତ କାହାର କ୍ଷତି କରୁଛି? ଦଳର କ୍ଷତି କରୁଛି, ଆଉ ଯେଉଁ ଭୋଟରଙ୍କ ଦ୍ୱାରା ନିର୍ବାଚିତ ହେଇକି ଅଛି ତାଙ୍କୁ ପ୍ରଭାବିତ କରୁଛି।
ଭୋଟରଙ୍କୁ ପ୍ରଭାବିତ କରୁଛି, ତାର ଅସର କିଛି ପଡ଼ିବ ସାର୍ ସେଇ ଜାଗାରେ।
ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା, ଅନ୍ତର୍ଦ୍ୱନ୍ଦ୍ୱ ଏ ଜାଗାରେ ବହୁତ ଡେରି ହେବାର କାରଣ ସେମାନେ Sanand Marandi is a potential element.
ଆଜ୍ଞା ଆଜ୍ଞା।
ବହୁତ ତାଙ୍କର କ'ଣ ତାଙ୍କ ଦଳ ଭିତରେ ତାଙ୍କର କ'ଣ ନେଗେଟିଭ ଥିବ, କ'ଣ କରିଥିବେ ସେ କଥା ତାଙ୍କ ଏଷ୍ଟିମେସନ୍, କିନ୍ତୁ ସେ ତାକୁ ବାଇପାସ୍ କରିକି ଗୋଟେ ନୂଆ ପ୍ରାର୍ଥୀ ଦେବେ ଯେଉଁଠିକି ସେ ଲଢ଼ିକି ଜିତିବ। ସେଥିପାଇଁ ଏଥିପାଇଁ ତାଙ୍କର ଆମକୁ ଆମର ଯାହା ରେଡି ସେଇଟା ହଁ ପାର୍ଟିର କଥା ନାଇଁ, ମୁଁ ସେଇଟା କହିଲି, କିନ୍ତୁ ସେଥିରେ ସେଠି ସବୁଠୁ ଭଲ ପାଏ
ହୁଏତ ବେଶୀ ଯୋଉଟା କହିଲେ ସାନନ୍ଦ ମାରାଣ୍ଡି ପ୍ରଖ୍ୟାତ, ତାଙ୍କୁ ଲାଗିଥିବ। ସାର୍, ଦଶରଥ ସିଂ ଆପଣଙ୍କର ଅଛନ୍ତି କ୍ୟାଣ୍ଡିଡେଟ୍, ଦଶରଥ ସିଂ ତାହେଲେ ଏଇ ଟକ୍କର ଦଶରଥ ସିଂ ନିଜକୁ କ'ଣ ପ୍ରମାଣିତ କରିପାରିବେ?
ବଢ଼ିଆ ପ୍ରମାଣିତ କରିବେ। କଥା ହେଉଛି ସିଓର ସେଠି ଜେଏମ୍ଏମ୍ ଆଉ କଂଗ୍ରେସର ଯେଉଁ ଗଠବନ୍ଧନ ହେଇଛି, ସେ ସପୋର୍ଟ ତ ଏକରେ କାମ କରିବ।
ସିଓର ଜେଏମ୍ଏମ୍ ସପୋର୍ଟରେ କରିବେ ନା କେବଳ କଂଗ୍ରେସ ଦମରେ କରିବେ?
ଦ୍ୱିତୀୟରେ ଜେଏମ୍ଏମ୍ର ଯେଉଁ ପକେଟ୍ ଭୋଟ୍ ଅଛି, ଯେଉଁ ଟ୍ରାଇବାଲ୍ ଭୋଟ୍ଟା, ବେସିକାଲି ଜେଏମ୍ଏମ୍ର ପକେଟ୍ ଭୋଟ୍ ହେଉଛି ତାଙ୍କର ଟ୍ରାଇବାଲ୍ ଭୋଟ୍, ସେଟା ଗୋଟେ ଆପଣଙ୍କର ସିଫ୍ଟ କରେନି।
ଠିକ୍,
ଆପଣ ଦେଖିବେ ଯେମିତି ୟୁପିରେ ମାୟାବତୀଙ୍କର ଯେଉଁ ଦଳିତ ଭୋଟଟା, ସେଟା ସହଜରେ ସିଫ୍ଟ କରେନି। ଯଦି ମାୟାବତୀ କହିବାକୁ ଦିଅ ତାହେଲେ ସେ ଯିବ, ଅଦରୱାଇଜ ସେ ଭୋଟ୍ ସିଫ୍ଟ କରେନି, ସେଟା କନଷ୍ଟାଣ୍ଟ ରହେ।
ଆଚ୍ଛା, ଠିକ୍ ଅଛି, ଦେଖିବା ଆଜ୍ଞା। ତାହେଲେ ମାନେ ବର୍ତ୍ତମାନ ନାହିଁ, ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ ରହିଛି।
ତେଣୁ ସେଇ ବେସିସ୍ରେ
ବ୍ରେକ୍ ପରେ ଦେଖିବା ଯେଉଁଟା ବାକି ରହିଲା ଆସନ ଗୁଡ଼ା ବାଙ୍ଗିରିପୋଷି, ଯଶୀପୁର, ରାଇରଙ୍ଗପୁର, ମୋରଡ଼ା, ଉଦଳା ଏବଂ ସାରସକଣାରେ କ'ଣ ରହିଛି ପରିବେଶ ଦେଖିବା। ବର୍ତ୍ତମାନ ପାଇଁ ଗୋଟେ ସମୟ ହେଉଛି ଗୋଟେ ବ୍ରେକ୍ର। କୁରୁକ୍ଷେତ୍ରକୁ ସ୍ୱାଗତ। ବ୍ରେକ୍ରେ ଯିବା ପୂର୍ବରୁ ଆମେ କଥା ହେଉଥିଲେ ବାଙ୍ଗିରିପୋଷି, ଯଶୀପୁର, ରାଇରଙ୍ଗପୁର, ମୋରଡ଼ା, ଉଦଳା ଏବଂ ସାରସକଣାରେ କେମିତି ରହିଛି ନିର୍ବାଚନୀ ପରିବେଶ ସମ୍ପର୍କରେ ଆଲୋଚନା କରିବା। ମୋରଡ଼ା ହେଉଛି ଗୋଟେ ଏମିତି ବିଧାନସଭା କ୍ଷେତ୍ର ଯାହାକି ମୟୂରଭଞ୍ଜ ଜିଲ୍ଲାରେ ରହିଛି ଏବଂ ଯଦି ସଂସଦୀୟ କ୍ଷେତ୍ର କଥା ହିସାବ କରିବା ତାହେଲେ ସେଟା ଏକମାତ୍ର ଆସନ ଯେଉଁଟାକି ଅଣସଂରକ୍ଷିତ ଆସନ। ମୋରଡ଼ାରୁ ଦୁଇଥର ବିଜୟୀ ହେଇଥିଲେ ଆପଣଙ୍କ ପ୍ରବୀଣ ଭଞ୍ଜଦେବ ବିଜେଡ଼ି ଟିକେଟ୍ରୁ ଗତଥର। ଯଦିଓ ତାର ଇତିହାସ ଅଲଗା ଟାଇପ୍ର ଅଛି, ମାନେ ପୂର୍ବରୁ ଥିଲା, ମଝିରେ ପୁଣି ତାର ଯେତେବେଳେ ପୁନଃ ନିର୍ଦ୍ଧାରଣ ହେଲା ସେ ତାକୁ କଟିଗଲା, ମାନେ ତା ପୁଣି ବ୍ୟାକ୍ କଲା, ବ୍ୟାକ୍ କରିବା ପରେ ବିଜେଡ଼ିର ଗଡ଼ ହେଇକି ସେଇଟା ଅଛି, ଦୁଇଥର ଯାକ ଜିତିଛନ୍ତି ପ୍ରବୀଣ ଭଞ୍ଜଦେବ। କ'ଣ କାରଣ ହେଲା ସେ ଦଳ ଛାଡ଼ିଲେ ସେଇଟା ଆପଣ ବେଟର କହିପାରିବେ। ତାପରେ ଦଳ ସେଠି ଅଲଗା ଜଣଙ୍କୁ ରାଜକିଶୋର ଦାସ ଯିଏକି ବିଜେପି ଛାଡ଼ିକି ଆସିଛନ୍ତି ତାଙ୍କୁ ପ୍ରାର୍ଥୀ କରିଛି। ଏଇ ଇକ୍ୱେସନ୍ ଭିତରେ ବିଜେଡ଼ି ପାଇଁ ତାହା କେତେ ଦୂର ସହାୟକ ହେବ ସାର୍?
ନା, ନିଶ୍ଚିତ ଭାବରେ ସହାୟକ ହେବ, କାରଣ ରାଜକିଶୋର ଦାସ ଯିଏ ବିଜେପି ଥିଲେ, ସେ ଦୀର୍ଘ ଦିନ ଥିଲେ, ସେ ପ୍ରାୟ ଲଢ଼ୁଥିଲେ, ଜିତି ପାରିନଥିଲେ, କାରଣ ୱିନେବିଲିଟି ଆମ ପାଖରେ ଥିଲା। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ପାର୍ଟି ଯେଉଁ ଷ୍ଟଡି ଷ୍ଟ୍ରକ୍ଚର ଭିତରେ ଦେଖାଗଲା ଯେ ଭଞ୍ଜଦେବ ସେଠି ଦୀର୍ଘ ସମୟ ରହିଲେଣି ଏବଂ ଇଏ ଯେତେବେଳେ ବିଜେଡ଼ିରୁ ବିଜେପିରୁ ଆସି ବିଜେଡ଼ିରେ ଜଏନ୍ କଲେ, ତାକୁ କାଲକୁଲେସନ୍ ନେଇ ଦେଖାଗଲା ୱିନେବୁଲ୍ ଫାସିଲିଟି ରହିବ। ଏ ଜଣେ ନେତା
ନାଇଁ, ଯେତେବେଳେ ନାଇଁ ପ୍ରବୀଣ ଭଞ୍ଜଦେବଙ୍କ ଟିକେଟ୍ ଯେତେବେଳେ କଟିଲା, ତାଙ୍କୁ ମାନେ ଟିକେଟ୍ ଦିଆଗଲାନି, ସେ ଦଳ ଛାଡ଼ିକିରି ବିଜେପିରେ ଜଏନ୍ କରିଗଲେ, ସେ କିଛି ଫରକ ପକେଇବେ ମାନେ ତାଙ୍କର ଯେଉଁଟା କହୁଥିଲେ ତାଙ୍କର?
ବିଜେପିରେ ଗଲେ ଏବଂ ଗଲା ପରେ ନା, ବିଶେଷ କିଛି ପକେଇବନି। ଯେଉଁଟା ସାନ ଭାଇ ପ୍ରଶାନ୍ତ ବି କହୁଥିଲେ, ଯିଏ ଯାଏ ଦଳକୁ ସେ କିଛି ଲୋକ ଅଳ୍ପ କିଛି ନେଇକି ଯାଏ, ସେ କିଛି ଫରକ ପଡ଼େ ନା।
ଆଜ୍ଞା।
କିନ୍ତୁ ଏଠି ରହିବ ରାଜକିଶୋର ଦାସଙ୍କ ୱିନେବିଲିଟି ରହିବ ନିଶ୍ଚିତ ଭାବରେ।
ମ୍ୟାଡ଼ାମ, ରାଜକିଶୋର ଦାସ ଆପଣ ଜିଲ୍ଲା ସଭାପତି ଥିଲେ ବିଜେପିର, ନିଶ୍ଚିତ ସଂଗଠନ ତାଙ୍କର ଷ୍ଟ୍ରଙ୍ଗ ଥିବ, ସେ ଛାଡ଼ିକି ଯିବାଟା ବିଜେଡ଼ିକୁ ବିଜେପି ପାଇଁ କିଛି ଘାତକ ସାବ୍ୟସ୍ତ ହେବ କି? ତାହେଲେ
ସେମିତି କିଛି ତ ନିଶ୍ଚିତ ତାଙ୍କ ସାଙ୍ଗରେ ତାଙ୍କୁ ଭଲ ପାଉଥିବା ଲୋକ ବ୍ୟକ୍ତିଗତ ଯିବେ, କିନ୍ତୁ ଦଳ ଭୋଟ ଯିବ ନାହିଁ।
ଫଲୋଅର କିଛି ତ ରହିବେ। ଆଜ୍ଞା ଆଜ୍ଞା।
ଦଳ ଭୋଟ ଯିବ ନାହିଁ ଏଇଥିପାଇଁ, କାରଣ ଦଳର ଭବିଷ୍ୟତ ଉଜ୍ଜଳ ଅଛି ଆଉ ଦଳ ଗୋଟେ ମାନେ ଗୋଟେ ବିକଶିତ ଭାରତ ଆଡ଼କୁ ଯାଉଛି। ଓଡ଼ିଶାରେ ସରକାର କରିବୁ ଆମେ ନିଶ୍ଚିତ ଭାବରେ। ତେଣୁ ସେ ତାକୁ ଛାଡ଼ିକି ଗୋଟେ ଭୋଟର ଯିଏ ଦୀର୍ଘଦିନ ଧରି ବିଜେପିରେ ଅଛି, ସିଏ କାହିଁକି ଜଣେ ବ୍ୟକ୍ତିର ଦଳ ବଦଳରେ କାହିଁକି ତା ସାଙ୍ଗରେ ସେ ଯିବ?
ଆଜ୍ଞା।
ବ୍ୟକ୍ତିର ଦଳ ବଦଳରେ ଯିଏ ଦୀର୍ଘ ବର୍ଷ ଧରିକି ବିଜେପି ବିଜେପି ବିଜେପିର ପତାକା ବିଜେପି ଜିନ୍ଦାବାଦ କହି କହିକି ରାସ୍ତାରେ ବୁଲୁଥିଲା, ବ୍ୟକ୍ତିର ସ୍ୱାର୍ଥ ହାନି ଘଟିଛି, ଟିକଟ ଦିଆହେଇନି, ଟିକେଟ ଦେବା ଡେରି ହେଲା, କାହିଁକି ଅପେକ୍ଷା ରାଜକିଶୋର ଦାସ କ'ଣ ପାଇଁ ଅପେକ୍ଷା କଲେ ନାହିଁ? ସେ ଟିକଟ ତାଙ୍କର ଟିକେଟ ଘୋଷଣା ହେବା ଟିକେଟ, ଆପଣ ଦେଖନ୍ତୁ, ଆପଣ ନିଜେ ଏଠି ଆମର ଯିଏ ଛିଡ଼ା ହେଇଛନ୍ତି କ'ଣ ତା ସରୋଜିନୀ ହେମ୍ବ୍ରମ, ସେ ବି ତ କିଛି ବଡ଼ ଲିଡର ନୁହଁ, ମାନେ କମ୍ ଛୋଟ ଲିଡର ନୁହନ୍ତି, କାରଣ ଗୋଟେ MLA ଥିଲେ, ରାଜ୍ୟସଭା, ହଁ, she is leader of stature.
ରାଜ୍ୟସଭା ସଦସ୍ୟ ରହିସାରିଛନ୍ତି, ବିଧାୟକ ଆଜ୍ଞା।
ତାଙ୍କୁ ତ ପୁଣି ବିଜୁ ଜନତା ଦଳ କୌଣସି କାରଣ ପାଇଁ ହଉ ଏତେ ଲେଟ୍ରେ ତାଙ୍କ ଘୋଷଣା କଲା।
ଶେଷ ମୁହୂର୍ତ୍ତରେ ତାଙ୍କୁ ପ୍ରାର୍ଥୀ କଲେ।
ତେଣୁ ରାଜକିଶୋର ଦାସ କ'ଣ ପାଇଁ ଏତେ ତରତର ହେଇକି ଦଳ ଛାଡ଼ି ପଳେଇଲେ? ଦଳରେ ଏତେ ବର୍ଷ ଧରି ରହିଥିଲେ, ଦଳର ଭାଇସ୍ ପ୍ରେସିଡେଣ୍ଟ ଥିଲେ, ଜେନେରାଲ ସେକ୍ରେଟାରୀ ଥିଲେ, ମାନେ ଆମେ ତ ରାଜନୀତି କଲା ଦିନରୁ ଦେଖି ଆସୁଛୁ ତାଙ୍କୁ ସେ ପଦପଦବୀରେ ଥିବା। ଆଉ ତେଣୁ ଏଇ ଯେଉଁ କଥା ଅଛି, ଏ କଥା ଏଇଆ ହେବ, ଭାରତୀୟ ଜନତା ପାର୍ଟି ଏଇখাନକା ଯେଉଁ ମାନେ ଯେଉଁ ସୁଅରେ ଚାଲିଛି, ମୋଦି ସୁଅରେ ଦଳ ଯେଉଁ ଚାଲିଛି, ସେଥିରେ ରାଜକିଶୋର ଦାସ ଗୋଟେ ସାମାନ୍ୟ ମାନେ ଜିନିଷ ହେବେ, ଏମିତି କିଛି ନୁହେଁ ଯେ ଗୋଟେ ବହୁତ ବନ୍ଧ ବାନ୍ଧି ପାରିବେ ଭୋଟକୁ ମାନେ ଭାଙ୍ଗିବା ପାଇଁ ବା ରୋକିବା ପାଇଁ, ତେଣୁ ସେମିତି କିଛି ଫରକ ପଡ଼ିବ ନାହିଁ।
ନାଇଁ, ସେଟା ପରା ଯୋଉ ଦଳୀୟ କର୍ମୀମାନେ ଆଜ୍ଞା। ମାନେ ବହୁତ ବଡ଼ କିଛି ଫରକ ପଡ଼ିବ ସେଟା ନୁହେଁ ଆଜ୍ଞା। ପ୍ରଭାସ୍କର ମହାପାତ୍ର ଅଛନ୍ତି ଆପଣଙ୍କର କ୍ୟାଣ୍ଡିଡେଟ୍ ସେଠି। ଯଦିଓ ଟୋଟାଲି ଜିଲ୍ଲା ଆଦିବାସୀ ଏଫେକ୍ଟେଡ୍ ମାନେ ପ୍ରଭାବିତ ଅଞ୍ଚଳ ବୋଲି କହୁଛୁ, ମୋରଡ଼ା ଅଣସଂରକ୍ଷିତ ଆଜ୍ଞା,
ଅଣସଂରକ୍ଷିତ କଥା ହେଉଛି ସେଠି
ଗୋଟିଏ କ୍ଷେତ୍ର ତ
ଗୋଟେ ସିଟ୍ ଓନ୍ଲି ଆଜ୍ଞା।
ତ କଥା ହେଉଛି ସେଠି ଗୋଟିଏ ଅନରିଜର୍ଭ ସିଟ୍ ହେଉଛି ମୋରଡ଼ା, ଆଉ ଦ୍ୱିତୀୟରେ ସେଠି ଆପଣଙ୍କର ଆଗରୁ ସେଟା ବିଜେଡ଼ି ଦଖଲରେ ଥିଲା। ଆଉ ରାଜକିଶୋର ଦାସଙ୍କ କଥା ଯାହା କହୁଥିଲେ, ସିଏ ଏକଥା ସ୍ୱୀକାର କରିବାକୁ ପଡ଼ିବ ଯେ ସିଏ ମୟୂରଭଞ୍ଜ ଜିଲ୍ଲାରେ ତାଙ୍କର ଗୋଟେ ଭାରତୀୟ ଜନତା ପାର୍ଟିରେ ଯେତେବେଳେ ସେ ଥିଲେ ତାଙ୍କର ଗୋଟେ ଦବଦବା ଥିଲା, ବହୁତ ପୁରୁଣା ୱାର୍କର ବି ସେ, ପୁରୁଣା ୱାର୍କର।
ବହୁତ ପୁରୁଣା ଆଶାୟୀ ବି ଥିଲେ ଟିକେଟ୍ ପାଇଁ, ଯୋଉଟା କହୁଛନ୍ତି ମ୍ୟାଡ଼ାମ୍ ବି ନିଜେ ଆଜ୍ଞା।
ହଁ, ନାଇଁ, ଟିକେଟ୍ ଆଶାୟୀ ତ ସେଟା ପାର୍ଟ ଥିଙ୍ଗ, କିନ୍ତୁ ତାଙ୍କର ସେଠି ଗୋଟେ ଗ୍ରିପ୍ ଥିଲା, ସେ ଜିଲ୍ଲା ଉପରେ ତାଙ୍କର ଗୋଟେ ଗ୍ରିପ୍ ଥିଲା।
ହଁ,
ତେବେ ପରିବର୍ତ୍ତିତ ରାଜନୈତିକ ପାଣିପାଗରେ ସିଏ ବର୍ତ୍ତମାନ ଏପଟ ସିଏ ଆସିକି ବିଜେଡ଼ିରେ, ଏବଂ ବିଜେଡ଼ିରେ ଯିଏ ଆଗରୁ ଥିଲେ ବିଧାୟକ ସିଏ ଯାଇକରି ଆପଣଙ୍କର ବିଜେପିରେ, ତାର ଫାଇଦା ହିଁ କଂଗ୍ରେସ ଆଉ ଜେଏମ୍ଏମ୍ ମେଣ୍ଟ ନେବ।
ବିଜେପିରେ। ହଁ, ସେଇଟା ମୁଁ ପଚାରିଥାନ୍ତି ଆପଣଙ୍କୁ।
କାହିଁକି ନା ସେଇ ଯେଉଁ ଆପଣଙ୍କର ଡିଭିଜନ ହେବ, ୟାଙ୍କ ସପୋର୍ଟର ସେଠିକି ଯିବେ, ତାଙ୍କ ସପୋର୍ଟର ଏଠିକି ଆସିବେ, କିଛି କିଛି ଭୋଟ ଡିଭାଇଡ୍ ହେବ। ସେ ଯେଉଁ ଭୋଟ ଡିଭିଜନ ଯଦି ହେବ ଆଉ କଂଗ୍ରେସ ଜେଏମ୍ଏମ୍ ମେଣ୍ଟ ଯଦି ତାଙ୍କର ପାରମ୍ପରିକ ଭୋଟକୁ ରଖିପାରିବେ, ବଜାୟ ରଖିପାରିବେ, ତାହେଲେ ସେଠି ସେମାନେ ଭଲ କରିକି ବାହାରିକି ଆସିବେ।
ବଜାୟ ରଖିପାରିଲେ ଆଜ୍ଞା। ନାଇଁ, ତାପରେ ଯଦି ଆମେ ଦେଖିବା ତାହେଲେ ବାଙ୍ଗିରିପୋଷି ଯେଉଁ ବର୍ତ୍ତମାନ ଅଛନ୍ତି ସୁଦାମ ମାରାଣ୍ଡି, ସେ ବି ମାନେ ଷ୍ଟଲୱାର୍ଟ ଥିଲେ, ତାଙ୍କୁ ମଧ୍ୟ ଦଳ ସେଠି ରିପିଟ୍ ମାନେ କରିଛି। ଯଦିଓ ସୁଖଦା ମୁର୍ମୁ ଅଛନ୍ତି ଏବଂ ଫଗୁ ହାଁସଦା ଅଛନ୍ତି, ଜେଏମ୍ଏମ୍ର ଗୋଟେ ଟପ୍ ଷ୍ଟଲୱାର୍ଟ ଲିଡର, ମାନେ ରାଜ୍ୟସ୍ତରୀୟ ନେତା। ସେ ଫଗୁ ହାଁସଦା କ'ଣ ତାହେଲେ ବାଙ୍ଗିରିପୋଷିରେ ଟକ୍କର ଦେଇପାରେ? ସୁଦାମ ମାରାଣ୍ଡି ବି ମାନେ ଭେଟରାନ୍ ଲିଡର, ସେ ବି ଆଗରୁ ନିର୍ବାଚିତ ହେଇସାରିଛନ୍ତି, ଏଇ ଆସନ ବି ଥିଲେ, ପୂର୍ବରୁ ସାଂସଦ ହେଇସାରିଛନ୍ତି।
ନାଇଁ, ହଁ, ସେ ଆପଣଙ୍କର ଆଗରୁ ଥିଲେ, ମାନେ ରାଜନୀତିରେ ସୁଦାମ ମାରାଣ୍ଡି ଜଣେ ପରୀକ୍ଷିତ ଚେହେରା, ଏକଥା ଆମେ କହିବା, ଆମେ ମନା କରିବା ନା, ଏକ୍ଜାକ୍ଟଲି ମୁଁ ତାକୁ ଡିସ୍ପ୍ୟୁଟ୍ କରୁନି, କିନ୍ତୁ ସବୁବେଳେ ପରୀକ୍ଷିତ ଚେହେରା ଯେ ରାଜନୀତିରେ ସକ୍ସେସ୍ ହେବେ ସେ କଥା ନୁହେଁ।
ପରିଚିତ ନା, ହଁ, ମନ୍ତ୍ରୀ ମଧ୍ୟ ବର୍ତ୍ତମାନ। ହଁ ଆଜ୍ଞା।
ଅଟଳ ବିହାରୀ ବାଜପେୟୀଙ୍କ ଭଳି ଲୋକ ତ ହାର ସାମ୍ନା କରିଥିଲେ, ବିଜୁ ପଟ୍ଟନାୟକ ତ ପୁଣି ହାର ସାମ୍ନା କରିଥିଲେ, ଜାନକୀ ବଲ୍ଲଭ ପଟ୍ଟନାୟକ ତ ପୁଣି ମାନେ ତାଙ୍କର ନିର୍ବାଚନ ଶିଖର ଦେଖିଥିଲେ। ଦେଖନ୍ତୁ, ସେଠି ସୁଦାମ ମାରାଣ୍ଡି ଯଦି ଆପଣ ଆବୋବଲ ଦେଖିବେ, ସିଏ ସେଠି ଥିଲେ, ତାଙ୍କର ମୟୂରଭଞ୍ଜ ଲୋକ, ସେଇ ଜାଗାରେ ତାଙ୍କର ଦବଦବା ଅଛି। ତାପରେ ଆଦିବାସୀ ଶ୍ରେଣୀରୁ ସେ ଆସନ୍ତି, ସେ ଟ୍ରାଇବାଲ ବେଲ୍ଟର ଲୋକ, ସେ ସବୁ ଠିକ୍ ଅଛି। କିନ୍ତୁ କଂଗ୍ରେସ ଜେଏମ୍ଏମ୍ ମେଣ୍ଟଟା ହେଇଛି କ'ଣ ପାଇଁ, ଆମକୁ ତ ସେଇ ଇକ୍ୱେସନଟା ବୁଝିବାକୁ ପଡ଼ିବ। ସେଇଥିପାଇଁ ମୟୂରଭଞ୍ଜ ଜିଲ୍ଲାରେ ବେସିକାଲି କଂଗ୍ରେସ ଆଉ ଜେଏମ୍ଏମ୍ର ମେଣ୍ଟ କରାହେଇଛି ଯେ ଯେଉଁ ଭୋଟଟା ଡିଭିଜନ ହେଉଥିଲା କଂଗ୍ରେସ ଆଉ ଜେଏମ୍ଏମ୍ ଭିତରେ, ତାର ଫାଇଦା ବିଜେଡ଼ି ନେଉଥିଲା। ଆଗରୁ ବିଜେଡ଼ି ବିଜେପି ଯେତେବେଳେ ଏକାଠି ଥିଲେ, ସେମାନେ ସେଇଥିପାଇଁ ସେଠିକି ଏଣ୍ଟ୍ରି କରିଗଲେ। ଆଙ୍କର ଭୋଟ ଡିଭିଜନ ହେଲା, ବିଜେଡ଼ି ବିଜେପି ଏକାଠି ହେଇଗଲେ, ତାଙ୍କ ଭୋଟ ଏକାଠି ହେଲା, ସେଥିପାଇଁ ସେମାନେ ୱିନ୍ କରିକି ଆସିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବିଜେପି ଆପଣଙ୍କର ତାଙ୍କର ସଂଗଠନ ବା ଗଠବନ୍ଧନ ଭିତରୁ ବାହାରିଗଲା, ବିଜେଡ଼ି ତାର ଫୁଟହୋଲ୍ଡ ସେଠି ଷ୍ଟ୍ରଙ୍ଗ କରିନେଲା।
ଚକ୍ରଧର ବାବୁ, ଲାଗୁଛି ଆପଣଙ୍କୁ ଯୋଉଟା କହିଲେ ସାର୍ କି ମାନେ ଡିଭାଇଡ୍ ହେଉଥିଲା, ମାନେ ଜେଏମ୍ଏମ୍ ଆଉ କଂଗ୍ରେସର ଡିଭିଜନ ହେଉଥିଲା ଆଜ୍ଞା।
ନାଇଁ, ଯଦିଓ ଆନାଲିସିସ୍ ଦୃଷ୍ଟିରୁ ପ୍ରଶାନ୍ତ ଯାହା କହିଲେ, ଯେହେତୁ କଂଗ୍ରେସ ଆଉ ଜେଏମ୍ଏମ୍ର ମେଣ୍ଟ ହେଇଛି, ତେଣୁ ଏଥର ଯେଉଁ ଭୋଟ ଗୁଡ଼ାକ ଆସୁଥିଲା ସେଟା ଯିବ। ମୁଁ କାହିଁ ଦେଖୁଛି ବର୍ତ୍ତମାନର ପରିବର୍ତ୍ତିତ ପରିସ୍ଥିତିରେ ଜେଏମ୍ଏମ୍ ଭୋଟ ଯେତିକି ବି ଆସିଲେ କଂଗ୍ରେସରେ, କାରଣ କଂଗ୍ରେସର ଯେଉଁ ସ୍ଥିତାବସ୍ଥାରେ ବହୁତ ପରିବର୍ତ୍ତନ ଆସିଛି ଏବଂ ବିଜେଡି ଯେହେତୁ ସେଠୁ ୱିନ୍ କରିକି ଆସିଥିଲା ଏବଂ ଇଏ ଜଣେ ପୁରୁଣା ନେତା, ଦବଦବା ରହିଛି, ତେଣୁ ସେ ତାଙ୍କ ଷ୍ଟାଣ୍ଡ ରଖିବେ।
ହଁ, ଗତ ଦୁଇଟି ନିର୍ବାଚନରୁ ବିଜେଡ଼ିର ସେଠି ଦବଦବା ରହିଛି ପ୍ରାୟ ସବୁ ଜାଗାରେ, କାରଣ ବର୍ତ୍ତମାନ ଯଦି ଆମେ 7ଟା ଆସନରୁ 6ଟିରେ ଆପଣଙ୍କର ମାନେ ବିଧାୟକ ଅଛନ୍ତି ଆଜ୍ଞା।
ହଁ, ସେ ତାଙ୍କ ଷ୍ଟାଣ୍ଡ ରଖିବେ, ବଜାୟ ରଖିବେ।
ଆଜ୍ଞା ଆଜ୍ଞା ଆଜ୍ଞା। ମ୍ୟାଡ଼ାମ୍, ମାନେ ଭୋଟ ଡିଭିଜନ ହେଉଥିଲା, ଯାହାର ଫାଇଦା ବିଜେଡ଼ିକୁ ମିଳୁଥିଲା, ତାହେଲେ ସେ ଭିତରେ ବିଜେପି କେମିତି ନିଜକୁ ଗ୍ରୋ କରାଇବ ତାହେଲେ ଯଦି ବର୍ତ୍ତମାନ ସ୍ଥିତି ଦେଖିବା? ସେ କହୁଛନ୍ତି ଆମେ ମେଣ୍ଟ କରିଦେଇକି ସାଉଣ୍ଟିକୁ ଆମର ଭୋଟ ଆମେ ନେଇଯିବୁ, ବିଜେଡ଼ି କହୁଛନ୍ତି ଆମର ଭୋଟ ଇଣ୍ଟାକ୍ଟ ରହିବ।
ବିଜେପିର ନିଜସ୍ୱ,
ବିଜେପି ତାହେଲେ ସେ ସ୍ଥିତିରେ କୋଉଠି ରହିଲା?
ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି, କଂଗ୍ରେସ, ଓଡ଼ିଶା କଂଗ୍ରେସ ବର୍ତ୍ତମାନର ସଭାପତିଙ୍କ ଅଧୀନରେ ଯେଉଁ ଦୁର୍ଦିନ ସମ୍ମୁଖୀନ ହେଇଛି, ମୁଁ 96 ମସିହାରେ ରାଜନୀତିକି ଆସିବା ପରଠୁ ଆଜି ଭିତରେ କେବେ ଏ ଦୁର୍ଦିନ ଦେଖିନଥିଲି।
ଆଜ୍ଞା।
ୟା ଉପରେ ମୋର ଅବଜେକ୍ସନ ଅଛି।
ତେଣୁ ଏ ଦୁର୍ଦିନ ନାଇଁ, ଶୁଣନ୍ତୁ ଆଜ୍ଞା, ମୋ ମତ ମୁଁ ଦେଉଛି, ଅବଜେକ୍ସନ ଆପଣ ଦେବେ ସ୍ୱାଗତ, ମୁଁ କିଛି ମନା କରୁନି, ଆପଣ ଅବଜେକ୍ସନ ଦିଅନ୍ତୁ।
କହିବେ, ସେ କହିସାରିଲା ପରେ ଆପଣ ଅବଜେକ୍ସନଟା ନେବେ। ଆଜ୍ଞା, ଠିକ୍ ଅଛି। ହଁ,
ନାଇଁ, ଆପଣଙ୍କ ଦଳ ବି କ'ଣ ସୁଦିନ ଦେଖିବେ ମୁଁ ଜାଣିନି।
ନାଇଁ, ଶୁଣନ୍ତୁ, କ'ଣ ଦେଖିବ ଆପଣ ଜାଣିଛନ୍ତି ନ ଜାଣିଛନ୍ତି?
ଆପଣଙ୍କ ଦଳର ବୋଧେ ସବୁଠାରୁ ୱର୍ଷ୍ଟ ପିରିୟଡ଼ ଆପଣ ଏବେ ବି ଦେଖୁଛନ୍ତି, କାହିଁକିନା ଆପଣଙ୍କର ଟିକେଟ୍ ନେଇକି ଆଉ ଗୋଟେ ବିଜେଡିକି ଯାଇକି ଲୋକ ପହଞ୍ଚିବା, ଦଳ ତାଲା ପକେଇକି ଦଳୀୟ ପାର୍ଟି ଅଫିସ 3 ଦିନ ତାଲା ପଡ଼ିକି ରହିବା, ଇଏ
ନା, ଆମେ ଦେଖୁନୁ, ଆମେ ଶୁଣି ଯାଆନ୍ତୁ, ସେ ସବୁ ହୁଏ, ସେ
ସେଟା ତ
ବି
ପଲିଟିକ୍ସରେ
କଂଗ୍ରେସ ସବୁ ପ୍ରାର୍ଥୀମାନେ ବି ନେଇକି ଟିକେଟ୍ ଛାଡ଼ି ଦେଇଛନ୍ତି ସାର୍, ସେମିତି ଦୁଇଟା ଉଦାହରଣ
ସେ
ଟିକେଟ୍ ଆଜ୍ଞା, ସେଇ ତ ଅନେଷ୍ଟି।
ଦେଖିବେ ତାହେଲେ।
ଆମେ ଅନ୍ୟ ଦଳକୁ ଯାଇନୁ। ଆମ ଦଳର ଯୋଉ 2-3 ଜଣ ଲୋକ ଟିକେଟ୍ ଛାଡ଼ିଲେ, ସେ ନିଜେ କହିଲେ ଯେ ଆମର ଅସୁବିଧା ଅଛି, ଆମେ ଇଲେକ୍ସନ ଲଢ଼ିପାରିବୁନି।
ସେଟା କ'ଣ? ଅନ୍ୟ ଦଳ ଜଏନ୍ କରିନାହାନ୍ତି, ଠିକ୍ ଅଛି।
ଆପଣ ତ ସତ ତ କହିଲେ, ମିଛ ତ କହିକି ଅନ୍ୟ ଦଳକୁ ଯାଇ ଟିକେଟ୍ ନେଇକି ଯାଇନାହାନ୍ତି।
ଆଚ୍ଛା ମ୍ୟାଡ଼ାମ୍, ଆଜ୍ଞା କୁହନ୍ତୁ।
ମୁଁ ବାପୁ ଏଇ ଆଗ ମୋରଡ଼ା କେସ୍ର ଉଦାହରଣ ଦେଲି। ତେଣୁ ଏଟା ବ୍ୟକ୍ତି ବିଶେଷର କଥା। ଆଉ ଦଳ ଛାଡ଼ି, ଦଳ ତ ବ୍ୟକ୍ତିକୁ ନେଇକି ଆଉ କ'ଣଟା କରାଯିବ? ଦଳ ଛାଡ଼ିକି ଦଳ ଅନ୍ୟ ଦଳକୁ ଯିବ, ଟିକଟ ଫେରେଇ ଦେବ, ତ ସେଇଟା ତାର ସମସ୍ୟା ବା ତାର ଲୋଭ ବା ତାର ଆକାଂକ୍ଷା, ମହତ୍ୱାକାଂକ୍ଷା
ଆଜ୍ଞା।
ନାଇଁ, ସେଥିପାଇଁ ଆପଣ ସାମଗ୍ରିକ ଭାବରେ କୌଣସି ଦଳକୁ ଆକ୍ଷେପ କରିବାଟା ଠିକ୍ ନୁହେଁ।
ଯାହା ବି ହଉନା କାହିଁକି। ନାଇଁ, ଆଉ କାହାକୁ କହିବୁ ଆମେ? ଏଠି ପଲିଟିକାଲ ଡିସ୍କସନ ପାଇଁ ଆସିଛୁ, ଆମେ କ'ଣ ଆଉ ଯିବୁ ରିଜର୍ଭ ବ୍ୟାଙ୍କ ବିଷୟରେ କଥା ହେବା ପାଇଁ?
ନାଇଁ, ଦଳର ଅର୍ଥ ନୁହେଁ ଯେ ଜଣେ ବ୍ୟକ୍ତି।
ନାଇଁ, ଶୁଣୁ, ମୋ କହିବା କଥା ଆପଣ ନିଜେ ଦେଖିଲେ, ଆପଣ ନିଜେ କୁହନ୍ତୁ, ଗୋଟେ 21ଟା ନିର୍ବାଚନ ମଣ୍ଡଳୀରେ ଆପଣ ଲଢ଼ୁଛନ୍ତି, ସାଂସଦ ଲଢ଼ୁଛନ୍ତି କି ନା ନାଇଁ?
ମୋ କହିବା ଏଇଆ, ଦଳର ଅର୍ଥ ନୁହେଁ ଜଣେ ବ୍ୟକ୍ତି ବିଶେଷକୁ ଆପଣ ଦଳ କହିବେନି।
ଗୋଟେ ଗୋଟେ ବନ୍ଦ ଅଛି, ଗୋଟେ ଗୋଟେ ସବୁ ଜାଗାରେ ତ ପ୍ରାର୍ଥୀ ଦେଇଛନ୍ତି ବୋଧେ
ନାଇଁ, କେତେ ଜାଗାରେ ମେଣ୍ଟ ବି ଅଛି ତାଙ୍କର,
ମେଣ୍ଟ ବି ଅଛି।
ଗଲା।
ଆସ୍କାରେ ଅଛି, ଭୁବନେଶ୍ୱରରେ ଅଛି।
ଆପଣ ନିଜେ କୁହନ୍ତୁ, ନ୍ୟାସନାଲ ସିନାରିଓରେ ରାହୁଲ ଗାନ୍ଧୀ ଆପଣଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ ମହୋଦୟ ଓଡ଼ିଶା ପରିପ୍ରେକ୍ଷୀରେ କ'ଣ ଗୁରୁତ୍ୱ ଦେଇଛନ୍ତି, ଯୋଉଟାକି ଆମେ ଟିଭି ମିଡ଼ିଆରେ ଦେଖିବା ପାଇଁ କୌଣସି କଥାରେ?
ଆଜ୍ଞା, ଆଜି ଆସୁଛନ୍ତି ଆପଣଙ୍କ ରାହୁଲ ଗାନ୍ଧୀ।
ଆପଣ ନିଜେ କହୁନାହାନ୍ତି, ଆସିବ କୋଉଠିକି?
ଯାହା ହଉ, ମ୍ୟାଡ଼ାମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହେଲେ ବି ସେ ଓଡ଼ିଶା ପାଇଁ,
କୋଉଠିକି ଆସିବ କୁହନ୍ତୁ, କୋଉଠିକି ଆସିବ କୁହନ୍ତୁ?
ନାଇଁ ଭଲ, ନାଇଁ ସାର୍ ଶୁଣନ୍ତୁ,
ନାଇଁ, ମୁଁ କ'ଣ ପାଇଁ, ନା, ମୁଁ
ଓଡ଼ିଶା କଂଗ୍ରେସ ପାଇଁ ଚିନ୍ତିତ।
ସେ ହେଉଛି ପ୍ରକୃତ, ନାଇଁ
ମୁଁ ତାଙ୍କୁ
ଚିନ୍ତିତ ନୁହେଁ।
ସାର୍ ଶୁଣନ୍ତୁ, ସେ ହେଉଛି ପ୍ରକୃତ ଯୋଦ୍ଧା ଯିଏକି ପ୍ରତିପକ୍ଷର ସବୁ ଖବର
ମୁଁ ଅଭିନନ୍ଦନ ଜଣାଉଛି।
ଶୁଣନ୍ତୁ, ମୁଁ ଭାରତୀୟ ଜନତା ପାର୍ଟିର, ଶୁଣନ୍ତୁ, I am born with that and die with that.
ରଖେ। ବରଂ ନିଜର ଜାଣନ୍ତୁ ନ ଜାଣନ୍ତୁ, ପ୍ରତିପକ୍ଷର କେତେ ସାମର୍ଥ୍ୟ ସେଟା ଜାଣିବା ଦରକାର madam. ଆଜ୍ଞା।
ସେଟା ମ୍ୟାଟର କରୁନି, ମ୍ୟାଟର କରୁଛି ମୋ ଚାରିପାଖରେ ଘଟୁଥିବା ଘଟଣାବଳୀକୁ ମୁଁ ଧର ଅବଜର୍ଭ ନ କରିବି, ତାହେଲେ ମୋତେ ଜଣେ କେହି ଛୋଟ ସ୍ତରରେ ହଉ କି ନାହିଁ କହିବେନି ଯେ ଇଏ ଗୋଟେ ଭଲ ପଲିଟିସିଆନ ବୋଲି। ତେଣୁ ମୁଁ ସେ ଦୃଷ୍ଟିରୁ କହୁଛି। ଆପଣଙ୍କର ରାହୁଲ ଗାନ୍ଧୀ କୋଉଠିକି ଆସୁଛନ୍ତି?
ମ୍ୟାଡ଼ାମ, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ କଂଗ୍ରେସ ବିଷୟରେ ଚିନ୍ତା କରିବା ଅପେକ୍ଷା ବେଟର ହେବ ଯଦି ଆପଣ ଆପଣଙ୍କ ଦଳ ବିଷୟରେ ଚିନ୍ତା କରିବେ।
ନାଇଁ, କରିବା ନା କଂଗ୍ରେସ ଆମ ବିଷୟରେ ଚିନ୍ତା କରୁଛୁ।
ନା, ଆପଣ ଚିନ୍ତିତ
ଆମ ଚିନ୍ତା ହେଉଛି
ଆଚ୍ଛା
ନୁହନ୍ତି,
ନରେନ୍ଦ୍ର ମୋଦି।
ଶୁଣନ୍ତୁ, ଆଚ୍ଛା ଗୋଟେ
ଶୁଣନ୍ତୁ, ନରେନ୍ଦ୍ର ମୋଦି ଦେଶରେ ସରକାର କରିବ, ଭାରତୀୟ
ଆପଣ କିଛି କରିବେନି।
ମ୍ୟାଡ଼ାମ,
101% କରିବ।
ମେ
ଆଜି
ଠିକ୍ ଅଛି, ନାଇଁ
ମାସ 24 ତାରିଖ ଦିନ
ତାରିଖ ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ ରିକ୍ୱେଷ୍ଟ କରିବି MBC କି ଆପଣମାନଙ୍କର ରୁଚି ଅବଶ୍ୟ ଆପଣଙ୍କ ପ୍ୟାନେଲ ଅଛି, ସବୁ ଅଛି, ତାପରେ ବି ମୋତେ କୋଉଠି ଗୋଟେ ବାଇଟ୍ ବି ଧର ସେଇଦିନ ନେଇଯିବେ, I would remain thankful to the MBC.
ହଁ, ନା ନିଆଯିବ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ମୁଁ ଗ୍ୟାରେଣ୍ଟି ଦେଇଦେବି, ମୁଁ ଗ୍ୟାରେଣ୍ଟି ଦେଇଦେବି, ଭାରତ ବର୍ଷରେ ମୋଦି ହିଁ ସରକାର କରିବ, ମୋଦି ହିଁ ସରକାର କରିବ।
23 ତାରିଖ ଆମେ ବି ଚାହିଁବୁ ମ୍ୟାଡ଼ାମ, ଏଠି ସବୁ ଆଲୋଚନାରେ ଯେଉଁମାନେ ଭାଗ ନେଇଛନ୍ତି ବିଭିନ୍ନ ସମୟରେ, ଆମେ ଚାହିଁବୁ ସେମାନଙ୍କର କଥାର କେତେ ୱେଟେଜ ଥିଲା, କେତେ ମାନେ ପ୍ରେଡିକ୍ସନ କେତେ ଥିଲା, ଆମେ ସେଟା ବି ଚାହିଁବୁ ସେ ଜିନିଷ।
ଆଉ ଅନ୍ ରେକର୍ଡ, ଆଉ ଅନ୍ ରେକର୍ଡ ମୁଁ ଏଠି କହୁଛି, ଆଉ ନାଇଁ, ଠିକ ଅଛି, ଅନ୍ ରେକର୍ଡ ମୁଁ ବି ଆଜି ଏଠି ଲାଇଭ୍ ଶୋରେ କହୁଛି ଯେ ମେ ମାସ 24 ତାରିଖରେ ଏଭଳି ପରିସ୍ଥିତି ହେବ, ଆପଣଙ୍କର ଯେଉଁ ରେଜଲ୍ଟ ବାହାରିଲା ପରେ କଂଗ୍ରେସ ଲେଡ୍ UPA government ସରକାର କରିବ।
ଆଜ୍ଞା ଆଜ୍ଞା।
ଦରକାର ପଡ଼ିଲେ ନରେନ୍ଦ୍ର ମୋଦି ଚାହିଁବେ ଯେ ମୁଁ କଂଗ୍ରେସ ଜଏନ୍ କରିଯିବି।
ଆଚ୍ଛା ଦେଖିବା ସେଟା, let's hope for the best.
ଆଚ୍ଛା,
କ'ଣ ହବ ସେଟା ପର କଥା, ଏଇଟା ଗୋଟେ ଅଲଗା କଥା। ଆଚ୍ଛା ନାଇଁ ଆଜ୍ଞା ଶୁଣନ୍ତୁ, ଏଇଟା ତ ବିଧାନସଭା ଆସନ ଗଲା, ଠିକ୍ ଅଛି, ହେବା କଥା ମଝି ମଝିରେ ଏମିତି ଗୋଟେ ଗୋଟେ କଥା।
it's a devastating dream. It's a devastating dream. I must say, it's a devastating dream.
ନାଇଁ ଖାଲି ଗୋଟେ ଜିନିଷ କହିବି, ଶୁଣନ୍ତୁ Madam, ଶୁଣନ୍ତୁ, ନ୍ୟାସନାଲ ଲେଭେଲକୁ ଗଲେ ତ ବହୁତ ଜିନିଷ ରହିବ।
This is the symbol of confidence we have.
Prashant ବାବୁ ଟିକେ, ଆମେ ଯଦି ମୟୂରଭଞ୍ଜ ଜିଲ୍ଲାକୁ କଥା ଦେଖିବା, ସେ ଏରିଆ କଥା ଦେଖିବା, ସେଠାରେ ଗୁଡ଼ାଏ ସମସ୍ୟା ଅଛି ଯେଉଁ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରୁନି। ଯେଉଁଟା କହୁଛନ୍ତି ଆପଣ ଆଦିବାସୀ ବହୁଳ ଅଞ୍ଚଳ, ଶିମିଳିପାଳକୁ ମାନେ ନ୍ୟାସନାଲ ପାର୍କର ମାନ୍ୟତା ମିଳିଲା, ତାକୁ କିନ୍ତୁ ଆକର୍ଡିଂଲି ସବୁ ପ୍ରକାର ଏଡିକୁଏଟଲି ସବୁ ପ୍ରକାର ସୁବିଧା ମିଳିପାରୁନି। ଆଦିବାସୀ ଲୋକଙ୍କ ପାଇଁ ଯେତିକି ସୁବିଧା ମିଳିବା କଥା ହୁଏ ତ ସେତିକି ମିଳିପାରୁନି, ତାଙ୍କର ଷ୍ଟାଇପେଣ୍ଡ ଗୁଡ଼ାକ ଅଟକି ଯାଇଛି। ଏସବୁ ସମସ୍ୟାର ସମାଧାନ ଗୁଡ଼ିକ ଏଇ ଆଗାମୀ ନିର୍ବାଚନରେ କେତେ ଦୂର ପ୍ରଭାବୀ ହେବ ଏବଂ ପ୍ରଭାବିତ ପକାଇବ ତାହେଲେ ମ୍ୟାଡ଼ାମ?
ମତେ କହୁଛନ୍ତି
ଆପଣଙ୍କଠୁ ଆରମ୍ଭ କଲି,
ଯେ ପ୍ରଭାବ ନାଇଁ, ସ୍ଥାନୀୟ ପ୍ରସଙ୍ଗ ସଦାବେଳେ ନିର୍ବାଚନରେ ପ୍ରଭାବ ପକାଏ, ତାକୁ ଯିଏ ସରକାରରେ ଥାଆନ୍ତି।
ମାନେ ସ୍ଥାନୀୟ ପ୍ରସଙ୍ଗ ଗୁଡ଼ିକ, ନ୍ୟାସନାଲ ପ୍ରସଙ୍ଗ ଗୁଡ଼ିକ। ଆଜ୍ଞା,
କାରଣ ଗୋଟେ ଯେଉଁ ଦଳ ସରକାରରେ ଥାଆନ୍ତି, ଯେକୌଣସି ଦଳ, ତାର ପ୍ରଥମ କାମ ହେଉଛି ତା ସ୍ଥାନୀୟ ସମସ୍ୟା ନେଇକରି ହାଉସରେ ରଖିବା ଆଉ ତାର ସମାଧାନ କରାଇବା। କୌଣସି କ୍ଷେତ୍ରରେ ବି ସେଟା
ସେ ଭିତରେ କେନ୍ଦ୍ର ଅବହେଳା ବି ଆସିବ ତାହେଲେ, କାରଣ ମାନେ ଆଦିବାସୀ ଯଦି ଷ୍ଟାଇପେଣ୍ଡ କଥା ପଡ଼ିବ, ଷ୍ଟାଇପେଣ୍ଡ ବନ୍ଦ ହେଇଯାଇଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ନ୍ୟାସନାଲ ପାର୍କ ଶିମିଳିପାଳକୁ ମିଳିଛି, ତାପରେ ଆଗକୁ କିଛି ମାନେ ଖାଲି ମାନ୍ୟତା ମିଳିଯାଇଛି, ତାପରେ କୌଣସି ପ୍ରକାର ଡେଭଲପମେଣ୍ଟ ୱାର୍କ ସେଠି ଆଉ ହେଉନି।
ଆସିବ। କେନ୍ଦ୍ର ଅବହେଳା, ଶୁଣନ୍ତୁ, ବହୁତ ପଇସା କେନ୍ଦ୍ର ଦେଇଛି ଯୋଉଟା ଖର୍ଚ୍ଚ ବି ହେଇନାହିଁ। ନା, ଡେଭଲପମେଣ୍ଟ ୱାର୍କ ତ ଷ୍ଟେଟ୍ କରିବ ନା, ଡେଭଲପମେଣ୍ଟ ୱାର୍କ ତ ଷ୍ଟେଟ୍ କରିବ, ଷ୍ଟେଟ୍ ତ କିଛି ଜିନିଷ କରିବ ନା ନାହିଁ?
ଲୋକଙ୍କର ଏଇଟା ଅଭିଯୋଗ, ମୁଁ ଏଇଟା ମୋ କଥା କହୁନି, ଲୋକମାନଙ୍କର ଅଭିଯୋଗ ଏଗୁଡ଼ାକ। ଆଜ୍ଞା,
It's ଫେଡେରାଲ ଷ୍ଟ୍ରକ୍ଚର, ତାର ସେୟାର ଅଛି ନା ନାହିଁ?
କରିବ ନିଶ୍ଚିତ, ଷ୍ଟେଟ୍ର ଆନ୍ସର ଦେବେ ଚକ୍ରଧର ବାବୁ। ଆଜ୍ଞା,
ସେୟାର କଥା ଛାଡ଼ି ଦିଅନ୍ତୁ, ଧର କେନ୍ଦ୍ର ପଇସା ଦେଇଛି, ଏଟା ଖର୍ଚ୍ଚ କିଏ କରିବ? ରାଜ୍ୟ ତ କରିବ, କେନ୍ଦ୍ର ତ ଆସି ନିଜେ କରିବ ନାହିଁ। ତେଣୁ ଧର ସରକାର ମାନ୍ୟତା ଦେଇଛି, ତ ତାର ଯାହା ପେରିଫେରିଆଲ ପ୍ରୋଭିଜନ ଅଛି ତାକୁ ଇମ୍ପ୍ଲିମେଣ୍ଟ ତ ଷ୍ଟେଟ୍ କରିବ।
ଡେଭଲପମେଣ୍ଟ ଆଜ୍ଞା।
ଷ୍ଟେଟ୍ କରିବ, ଧର ସେଠି ସମସ୍ତେ ବିଜୁ ଜନତା ଦଳର ପ୍ରାର୍ଥୀ ଜିତିଛନ୍ତି, MP ଜିତିଛନ୍ତି, ତାପରେ ଧର ଆମେ କହିବା ଯେ ସରକାର, ଆମେ ତ ସରକାରରେ ନାହୁଁ, ଆମର କେନ୍ଦ୍ର କ'ଣ ଦେଲା ଆମେ ତ ଡିପେଣ୍ଡ କରିବୁ ଯେ ଏଠି ବିଜୁ ଜନତା ଦଳର ସରକାରକୁ କେତେ ଦୂର ଇମ୍ପ୍ଲିମେଣ୍ଟ କରୁଛି, କୋଉ ଜାଗା ସେଟା ଆମେ ଅବଜର୍ଭ କରିବୁ ବା ଇମ୍ପ୍ଲିମେଣ୍ଟ ହଉ ବୋଲି ପ୍ରଚେଷ୍ଟା କରିବୁ, କିନ୍ତୁ କରେଇ ତ ଆମେ ପାରିବୁ ନାହିଁ ଯେହେତୁ ଆମେ ସରକାରରେ ନାହୁଁ।
ଠିକ୍ ଅଛି ସାର୍, ବର୍ତ୍ତମାନ ସେ ନାହାନ୍ତି, ଯଦିଓ 9 ବର୍ଷ ଧରିକି ଥିଲେ, କ'ଣ ଡେଭଲପମେଣ୍ଟ ଆପଣ ବେଟର ଜାଣିବେ, ମୁଁ କିଛି କହିବିନି ସେଟା। କେନ୍ଦ୍ର
ସେମାନେ
ନାଇଁ, 9 ବର୍ଷ ଶୁଣନ୍ତୁ, 9 ବର୍ଷର
ସରକାର ତାଙ୍କ ଅନୁଦାନ
ମୋର ପ୍ରଶ୍ନ ହଉଛି ସେମାନେ
ଶ୍ରେୟ ଯିବ।
ଆସୁଛି ନାଇଁ, ଶୁଣନ୍ତୁ ମ୍ୟାଡ଼ାମଙ୍କ କହିବା ଅନୁସାରେ କେନ୍ଦ୍ର ଅନୁଦାନ ଆସୁଛି।
କ'ଣ ଦେଇଛନ୍ତି। ମୋ କହିବା କଥା, ଆମେ ଗୋଟିଏ ପ୍ରାନ୍ତୀୟ ଦଳ ଏବଂ ଗୋଟେ ଷ୍ଟେଟ୍ର ଇଏ ନେଇକି ଡେଭଲପମେଣ୍ଟାଲ ଇଏରେ ଚାଲିଛୁ, ପ୍ରୋସେସ୍ ଚାଲିଛୁ।
ଆଜ୍ଞା,
ଓଡ଼ିଶାକୁ ଆଜି ତାର ପରିଚୟ ଦେବାକୁ ଯାଉଛୁ, ଆଗକୁ ମଧ୍ୟ ଆହୁରି ଡେଭଲପମେଣ୍ଟ ହେବ। କେନ୍ଦ୍ର କ'ଣ ଦେଇଛି ପ୍ରଥମ କଥା ହେଲା, ମ୍ୟାଡ଼ାମ କହିଲେ କେନ୍ଦ୍ର ଗୁଡ଼ାଏ ପଇସା ଦେଇଛି, ପଇସା ଭିତରେ କେବେ ତ କଟିଂ କଲେ ଇଏ ଯେଉଁ ଆଦିବାସୀ ହରିଜନ ପିଲାମାନଙ୍କର ଇଏ ହେଉଛି ମୁଖ୍ୟ ପ୍ରସଙ୍ଗ ହେବ
ଷ୍ଟାଇପେଣ୍ଡ କଟିଲା, ସେଟା ତ ବଡ଼ ବଡ଼ ସେଟବ୍ୟାକ୍ ସେଟା
ମୁଁ କହୁଛି।
ମୟୂରଭଞ୍ଜରେ, ଏଇଟା ମୁଖ୍ୟ ପ୍ରସଙ୍ଗ ହେବ।
ଆଜ୍ଞା, ବଡ଼ ସେଟବ୍ୟାକ୍ ସେଟା ଆଜ୍ଞା।
କାରଣ ଆଦିବାସୀ ହରିଜନ ପିଲାମାନଙ୍କର ଯେଉଁ ସ୍କଲାରସିପ୍ଟା ନିଏ ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୂରଣ କଲା, ଲୋନ୍ କରୁ ଯେଉଁଠି ପୂରଣ କଲା, ସେଇଟା ମୁଖ୍ୟ ଫ୍ୟାକ୍ଟର ହେବ।
ଆଜ୍ଞା,
ଦ୍ୱିତୀୟ କଥା, ସେଲ୍ଫ ହେଲ୍ପ ଗ୍ରୁପରେ ଗାଁ ଗହଳିରେ ହରିଜନ ଆଦିବାସୀ ଏରିଆ ଭିତରେ ବିଜୁ ଜନତା ଦଳର ପ୍ରତ୍ୟେକ ପ୍ରୋଗ୍ରାମ କାଳିଆଠୁ ଆରମ୍ଭ କରି ଜୋତା ଛତା ଲୋକଙ୍କର ସ୍କୁଲରେ ପଢ଼ିବା ସବୁ କିଛି ପହଞ୍ଚିଛି। ଲୋକମାନେ ବିଜେପି ସରକାର ପାଇଁ, ବିଜେଡି ସରକାର ପାଇଁ ମାନେ ବିମୋହିତ ହେଇକି ଅଛନ୍ତି। ସେଦିନ ପହରଦିନ ଚିଫ୍ ମିନିଷ୍ଟରଙ୍କର ଯେଉଁ ପ୍ରୋଗ୍ରାମ ଥିଲା ରୋଡ ଶୋରେ ତା ପ୍ରତିପାଦିତ ହେଇଯାଇଛି।
ପ୍ରତିଫଳିତ ହେଇଛି ବହୁତ।
ତେଣୁ ଏ କ୍ଷେତ୍ରରେ ଅବହେଳା କେନ୍ଦ୍ର କରିଛି। କେନ୍ଦ୍ର ଓଡ଼ିଶାରୁ ନେଉଛି 20,000 କୋଟି ଟଙ୍କା, ରେଲୱେରେ 2,000 କୋଟି ଟଙ୍କା ଦେଇପାରୁନି।
ସେ ତ ବହୁତ ଜିନିଷ ବାହାରିବ, ସେମିତି ଖୋଜିବାକୁ ଗଲେ ବହୁତ ଜିନିଷ ବାହାରିବ।
ତା ଛଡ଼ା ବହୁତ କଥା ଅଛି, ମୁଁ ସେ କଡ଼କୁ ଯିବିନି।
ମୁଁ ସେଇଟା କହିଲି, ହଁ, ବହୁତ କଥା ଅଛି, ସେଥିପାଇଁ କହୁଛି ଆଜ୍ଞା।
ଆମେ ମୟୂରଭଞ୍ଜକୁ ଯେହେତୁ ଆସିଛୁ, ଅବହେଳା କେନ୍ଦ୍ରୀୟ ଅବହେଳା ସେଠି ନିଶ୍ଚିତ କାମ କରିବ। ପର୍ଟିକୁଲାରଲି ଆଦିବାସୀମାନଙ୍କ ପାଖରେ ପିଲାମାନଙ୍କର ଯେଉଁ ପଢ଼ିବା ପାଇଁ ଯେଉଁ ସ୍କଲାରସିପ୍ ପଇସା ଏବଂ ଯେଉଁ ଜଳସେଚନ ବା ଅନ୍ୟାନ୍ୟ ସୁବିଧା ପାଇଁ କେନ୍ଦ୍ରର ଯେଉଁ ଅବହେଳା ପଇସା ଦେଇନି, ସେଗୁଡ଼ା ରହିବ
ନାଇଁ, ତାହେଲେ ଆପଣ ଭାବୁଛନ୍ତି ଏଇ ପ୍ରସଙ୍ଗ ଗୁଡ଼ିକ ଆଗାମୀ ନିର୍ବାଚନକୁ ପ୍ରଭାବିତ କରିବ ନିଶ୍ଚିତ ଭାବରେ?
ନିଶ୍ଚିତ ନିଶ୍ଚିତ।
ପ୍ରଶାନ୍ତ ବାବୁ, କେନ୍ଦ୍ର ସରକାର ଅଛନ୍ତି ବିଜେପିର, ରାଜ୍ୟରେ ଅଛନ୍ତି ବିଜେଡି ସରକାର, ତାଙ୍କର ଲାଗିଥିବ ମାନେ କିଏ କେନ୍ଦ୍ର କହିବେ ଆମେ ଦେଉଛୁ, ରାଜ୍ୟ ସରକାର କରିପାରୁନାହାନ୍ତି, ରାଜ୍ୟ ସରକାର କହିବେ କେନ୍ଦ୍ର ଆମକୁ ଦେଉନାହାନ୍ତି। ଏଇ ଭିତରେ ଆପଣ ମଧ୍ୟ ୟୁପିଏ ସରକାର ଥିଲା ଆପଣଙ୍କର ସମୟରେ କ'ଣ ବିକାଶ ହେଇଛି ମୟୂରଭଞ୍ଜରେ ଏବଂ ତାରି ଆଧାରରେ ଆଗାମୀ ନିର୍ବାଚନ ସଫଳ ହେବ କି ଆପଣଙ୍କ ପାଇଁ?
ଦେଖନ୍ତୁ, ଆପଣ ଯଦି ନବୀନ ବାବୁଙ୍କର ବକ୍ତବ୍ୟକୁ ବର୍ତ୍ତମାନ ଦେଖିବେ, ବିଜେଡି ପ୍ରବକ୍ତାମାନଙ୍କର ବି ବକ୍ତବ୍ୟକୁ ଦେଖିବେ, ଆପଣ ଦେଖିବେ ଯେ ସେ ପ୍ରଥମେ ଯେତେବେଳେ ମୋଦି ଆସିଲେ ସେଣ୍ଟରରେ ବା ବିଜେପି ଲେଡ୍ ଏନ୍ଡିଏ ଗଭର୍ଣ୍ଣମେଣ୍ଟ ଆସିଲା, ସେ ଭାବୁଥିଲେ ଯେ ହୁଏତ ୟୁପିଏ ଠାରୁ ଅଧିକା ଏମାନେ କିଛି ହେଲ୍ପ କରିବେ। କିନ୍ତୁ 2 ବର୍ଷ ପରେ ଜାଣିଲେ ଯେ ଆକ୍ଚୁଆଲି ୟୁପିଏ ଗଭର୍ଣ୍ଣମେଣ୍ଟ କ'ଣ ହେଲ୍ପ କରୁଥିଲା, କେଉଁ ହିସାବରେ ସେମାନେ ଟ୍ରାଇବାଲ ଡେଭଲପମେଣ୍ଟ ପାଇଁ ତାଙ୍କର ଫଣ୍ଡିଂ ଦେଉଥିଲେ, ଆଉ in comparison to NDA government. ନିଜେ ବାଧ୍ୟ ହୋଇକରି ଲାଷ୍ଟକୁ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ବି କହିଲେ ଯେ ନାଇଁ, ଏନ୍ଡିଏ ଆଉ ୟୁପିଏ ଭିତରେ ୟୁପିଏ ବେଟର ଥିଲା। କାହିଁକି ନା ଟ୍ରାଇବାଲ ମାନଙ୍କର ଡେଭଲପମେଣ୍ଟ ପାଇଁ ଯେଉଁ ସ୍ପେଶାଲ ଫଣ୍ଡ ଗୁଡ଼ାକ ଦିଆଯାଏ, ସେ ଫଣ୍ଡ ଗୁଡ଼ାକ ଧୀରେ ଧୀରେ ବନ୍ଦ କରାଗଲା। ତା ପଛରେ କ'ଣ ରହସ୍ୟ ଅଛି, କ'ଣ ପଲିଟିକାଲ ମେଣ୍ଟାଲିଟି ଅଛି, ସେ କଥା ବିଜେପି ନେତା କହିପାରିବେ। ଆଉ ବିଜେଡି ଯେହେତୁ ସେମାନେ ତ ଏକାଠି ଥିଲେ ଶାସନରେ, ପରସ୍ପରକୁ ଭଲ ବୁଝନ୍ତି, ତାଙ୍କ ଦୁଇଟି ଦଳର କେମିଷ୍ଟ୍ରି ବହୁତ ଭଲ, 9 ବର୍ଷ ତ ମିଶିକି ଥିଲେ। ତ କ'ଣ ପାଇଁ ସେସବୁ ଜିନିଷରେ କାଣ୍ଟଛାଣ୍ଟ ହେଲା, କାହାକୁ ବନ୍ଦ କରାଗଲା, ସ୍କଲାରସିପ୍ କଥା କାହିଁ ବନ୍ଦ କରାଇଲେ, ବହୁତ ଜିନିଷ ଅଛି। କିନ୍ତୁ ଏ କଥା ସତ, ଆଜିର ଦିନରେ ମୟୂରଭଞ୍ଜ ଭଳି ଗୋଟେ ଆଦିବାସୀ ବହୁଳ ଜିଲ୍ଲାରେ ଆପଣଙ୍କର ରାସ୍ତାଘାଟ ଗମନାଗମନର ସୁବିଧା ଏପର୍ଯ୍ୟନ୍ତ ପ୍ରପର ହେଇନାହିଁ, ଆପଣଙ୍କର ସ୍ୱାସ୍ଥ୍ୟ ସେବା ଠିକ୍ ପହଞ୍ଚି ନାହିଁ, ଆପଣଙ୍କର ଆଦିବାସୀ ବହୁଳ ଇଲାକାରେ ଡାକ୍ତର ଅଭାବ ଏବେ ବି ଲାଗି ରହିଛି, ଡାକ୍ତର ସମସ୍ୟା ଗୋଟେ ପ୍ରମୁଖ ସମସ୍ୟା ସେଠି।
ନାଇଁ ନା, ଠିକ୍ ଅଛି,
ତେଣୁ ଏସବୁ ଜିନିଷ ସ୍ଥାନୀୟ ପ୍ରସଙ୍ଗ ନିର୍ବାଚନରେ ନିଶ୍ଚିତ ଗୋଟେ ପ୍ରଭାବୀ ମୁଦ୍ଦା ହେଇକି ବାହାରିବ।
ପ୍ରଭାବ ପକାଇବ। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ଏସବୁ ସ୍ଥାନୀୟ ପ୍ରସଙ୍ଗ ଗୁଡ଼ିକ କେତେ ପ୍ରଭାବ ପକାଇବ ବ୍ରେକ୍ ପରେ ଆମେ ଆଲୋଚନା କରିବା। ସମୟ ଗୋଟେ ବ୍ରେକ୍। କୁରୁକ୍ଷେତ୍ରକୁ ପୁଣି ଥରେ ସ୍ୱାଗତ। ବ୍ରେକ୍ରେ ଯିବା ପୂର୍ବରୁ ଆମେ ଆଲୋଚନା କରୁଥିଲେ ସ୍ଥାନୀୟ ସମସ୍ୟା, ଆଦିବାସୀମାନଙ୍କର ସମସ୍ୟା ଆଗାମୀ ନିର୍ବାଚନରେ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ରଗୁଡ଼ିକରେ କେତେ ପ୍ରଭାବ ପକାଇବ। ଆମେ କଥା ହେବା ପୁଣି ଆଉଥରେ ରାଇରଙ୍ଗପୁର, ଆପଣ ଗୋଟେ ଏମିତି ଆସନ ଯେଉଁଥିରେ ନବକିଶୋର ଟୁଡୁ ଅଛନ୍ତି, ସ୍ୱାଧୀନ ପ୍ରାର୍ଥୀ, ବର୍ତ୍ତମାନ ବିଧାୟକ ଅଛନ୍ତି। ସେଠାରେ ବାସନ୍ତୀ ମାରାଣ୍ଡି ଅଛନ୍ତି ବିଜେଡ଼ିର, ନବଚରଣ ମାଝୀ ଅଛନ୍ତି ବିଜେପିର ଏବଂ ରାମଚନ୍ଦ୍ର ମୁର୍ମୁ ଅଛନ୍ତି ଜେଏମ୍ଏମ୍ର, ପୁରା ସିଧାସଳଖ ଜେଏମ୍ଏମ୍ର ପ୍ରାର୍ଥୀ ଅଛନ୍ତି। ଏଠି କିଛି ପରିବର୍ତ୍ତନ ହେଲା ଭଳିଆ ଲାଗୁଛି ଆପଣଙ୍କୁ ପ୍ରଶାନ୍ତ ସାର୍?
ନାଇଁ, ମୁଁ ତ ସେଇ କଥା କହିବି ଯେ
ଯଦି ସ୍ୱାଧୀନ ପ୍ରାର୍ଥୀଙ୍କ ହିସାବରେ ଦେଖିବା ତାହେଲେ ସେଟା ବିଜେଡି ବିଜେପିର ସ୍ଥିତି ମାନେ ଏତେଟା ଷ୍ଟ୍ରଙ୍ଗ ନାହିଁ ବୋଲି ଆମେ କହିପାରିବା, ଯେହେତୁ ସ୍ୱାଧୀନ ପ୍ରାର୍ଥୀ ସେଠୁ ଅଛନ୍ତି।
ନାଇଁ, ସେଇ ଜିନିଷରୁ ଆପଣ ମାର୍କ କରିବା କଥା, ଆମେ ଦେଖିବା କଥା ଯେ ଜଣେ ଯଦି ସ୍ୱାଧୀନ ପ୍ରାର୍ଥୀ ସେଠି ଆସିପାରୁଛନ୍ତି ଆଦିବାସୀ ବହୁଳ ଇଲାକାରୁ, ତାମାନେ ଲୋକଙ୍କର ସବୁବେଳେ ଦେଖିବେ ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ସେତେବେଳେ ଇଲେକ୍ଟ ହେଇକି ଆସନ୍ତି ଯେତେବେଳେ ସ୍ଥାନୀୟ ସମସ୍ୟା ସହିତ ବା ପ୍ରସଙ୍ଗ ସହିତ ସେ ଜଡ଼ିତ ହୁଅନ୍ତି। ଲୋକ ସେଇ ଜାଗାରେ ଦଳକୁ ଭୋଟ ଦିଅନ୍ତିନି, ଲୋକ ସେ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତି। ତେଣୁ ଯଦି ଜଣେ ପ୍ରାର୍ଥୀ ତାଙ୍କର ବ୍ୟକ୍ତିତ୍ୱକୁ ନେଇକି ଇଲେକ୍ସନ ଲଢ଼ିଲେ ଆଉ ଲୋକ ତାଙ୍କୁ ଗ୍ରହଣ କଲେ, ତାହେଲେ ତାଙ୍କର ଜିତିବାଟା ଅନିବାର୍ଯ୍ୟ ହେଇଯାଏ। ସେ ଜାଗାରେ ଆପଣ ଦେଖିବେ ଯେଉଁ ଆମେ ପୁରା ଜିଲ୍ଲା କଥା କହୁଛେ, ଏବେ ଆମେ ଯାହା ଗୋଟେ ମିନିଟ୍ ଆଗରୁ ଆଲୋଚନା କରୁଥିଲେ ଯେ ସ୍ଥାନୀୟ ପ୍ରସଙ୍ଗ ଆଉ ସମସ୍ୟା ଆଜିର ଦିନରେ ବି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ସେ ଜାଗାରେ। ତେଣୁକରି ମୋର ବିଶ୍ୱାସ ସେଇ ସ୍ଥାନୀୟ ସମସ୍ୟାକୁ ନେଇକରି ଜେଏମ୍ଏମ୍ର ଯିଏ ପ୍ରାର୍ଥୀ ହେଇଛନ୍ତି ଏବଂ କଂଗ୍ରେସର ସପୋର୍ଟରେ ସେ ସେଠି ନିଶ୍ଚୟ ନିର୍ବାଚନ ଜିତିକି ଆସିବେ।
ନାଇଁ, ଏଗୁଡ଼ାକ ଯଦି ଆମେ ଦେଖିବା ଇଏ ମାନେ ଦଳ ମେଣ୍ଟ କରିବାଟା, ଜେଏମ୍ଏମ୍ ଆଉ କଂଗ୍ରେସ ମେଣ୍ଟ କରିବାଟା ବିଜେଡି ପାଇଁ କିଛି ତାହେଲେ ମାନେ ଯେଉଁ ଯେଉଁ ଜାଗା ମାନକେ ବିଜେଡି ପ୍ରାର୍ଥୀ ରିପିଟ୍ କରିନି, କାରଣ ରିପିଟ୍ ତ ଅଲମୋଷ୍ଟ କୌଣସି ଜାଗାରେ ହେଇନି, ଖାଲି ମାତ୍ର ସୁଦାମ ମାରାଣ୍ଡି ରିପିଟ୍, ବାକି ସବୁ ଜାଗାରେ ନୂଆ ପ୍ରାର୍ଥୀ ଆସିଛନ୍ତି। ନୂଆ ପ୍ରାର୍ଥୀମାନେ ତାଙ୍କର ଯେଉଁ ଦଳୀୟ ସଂଗଠନ ଅଛି ଜେଏମ୍ଏମ୍ ସେଠି ଗୋଟେ ଦବଦବା ରହିଛି ସେ ଏରିଆରେ, ତାକୁ କାଉଣ୍ଟର କରିପାରିବେ କି? ଆମେ ଯଦି କହିବା ଯଦି ଅନ୍ୟ ଜାଗା ମାନେ ରାଇରଙ୍ଗପୁର କଥା କୁହନ୍ତୁ, ଯଶୀପୁର କଥା କୁହନ୍ତୁ, ସାରସକଣା କୁହନ୍ତୁ କିମ୍ବା ଆପଣଙ୍କର ଉଦଳା କଥା କୁହନ୍ତୁ, ସବୁ ଯାକ STD ମାନେ ସରି SC ST reserved ଜାଗା ଗୁଡ଼ାକ ସବୁ
ନା, ଦେଖନ୍ତୁ, ଯେତେବେଳେ ସେଠି ଜେଏମ୍ଏମ୍ର ଯଦି ପ୍ୟାକେଟ୍ ଭୋଟ ରହିଛି, ତେଣୁ ସେଠି ନବକିଶୋର ଟୁଡୁ ସ୍ୱାଧୀନ ଭାବରେ ଜିତିଥିଲେ। ତାଙ୍କର ନିଜର ପର୍ସନାଲିଟି ଥିଲା, ଲୋକଙ୍କ ସହିତ ସମ୍ପର୍କ ଥିଲେ, ଭଲ ନେତା ନିଶ୍ଚିତ ହେଇଥିବେ। ସ୍ୱାଧୀନ ଭାବରେ ଜିତିବା ଏତେ ସହଜ କଥା ନୁହେଁ।
ତାଙ୍କୁ ନେବାକୁ ଚେଷ୍ଟା କରିନି ବିଜେଡି ନିଜ ଆଡ଼କୁ?
ନାହିଁ, ଚେଷ୍ଟା କରିଛନ୍ତି କାହିଁ ସେଟା ମୋ ପାଖରେ ଖବର ନାହିଁ, ତେବେ ଥିବ।
ଆଜ୍ଞା।
କିନ୍ତୁ ଲୋକେ ସେଇ ଜଣେ ବ୍ୟକ୍ତିକୁ ଦେଇଦେଲା ପରେ ଯଦି ବିକାଶ ନ ଆସିଲା, ମୁହଁ ଫେରେଇ ନିଅନ୍ତି ଲୋକେ। ଯେତେ ଭଲ ଲୋକ ମୁଁ ହେଇଥିଲେ, ମୁଁ ରାଜନୀତି ଗଲେ ଚୁପଚାପ ରହିଲେ ବା କିଛି କାମ ନ କରି ଖାଲି ଇଲେକ୍ସନ ହେଇଗଲେ, ଏଠି କିଛି ପାର୍ଟିସିପେସନ, ଲୋକଙ୍କ କତି ବିକାଶ ଦରକାର।
ନାଇଁ, ସେମିତି ସ୍ଥିତିରେ ଡବଲ ଇଞ୍ଜିନ୍ କାମ କରେ
ନା, ଡବଲ ଇଞ୍ଜିନ୍ ମୁଁ କେବଳ ବୁଝେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚାକିରି କରିଥିଲେ ଡବଲ ଇଞ୍ଜିନ୍।
କାହିଁକି ନା
ଆଜିକାଲି ଯେଉଁ ଶୁଣାଯାଉଛି ବିଜେପିର, ମୁଁ ସେ ଟର୍ମଟାକୁ ଗ୍ରହଣ କରିପାରୁନି ଆଜ
ବର୍ତ୍ତମାନ ତ ପରିଭାଷା ଚେଞ୍ଜ ହେଇଯାଇଛି। ଆଜ୍ଞା, ନାଇଁ, ତାଙ୍କ ବିଜେପି ବାଲାଙ୍କର ପରିଭାଷା ଅଲଗା, ଆମର ପରିଭାଷା ଅଲଗା।
ହଁ, ଡବଲ ଇଞ୍ଜିନ୍ ନା, ଡବଲ ଇଞ୍ଜିନ୍ ତ ତିନିଟା ଥିଲା ନା, ଡବଲ ଇଞ୍ଜିନ୍ ତ ମଧ୍ୟପ୍ରଦେଶରେ ଥିଲା।
ଠିକ୍ ଅଛି, ଡବଲ ଇଞ୍ଜିନ୍। ନାଇଁ, ମୁଁ କହିବା ମାନେ ହେଉଛି ନାଇଁ ରାଜ୍ୟ ନାଇଁ, ଶୁଣନ୍ତୁ, ନାଇଁ, ମୁଁ କହିବା ମାନେ ହେଉଛି ରାଜ୍ୟ ସରକାର ଯଦି ବିଜେଡ଼ିରେ ଅଛନ୍ତି, କେନ୍ଦ୍ର ସରକାର ସେଠି ଅଛନ୍ତି, ଯଦି ସ୍ୱାଧୀନ ପ୍ରାର୍ଥୀ ସେ କେତେ ଲଢ଼ିକି ତାଙ୍କ ହକଟାକୁ ଆଣିପାରିବେ?
ନାଇଁ, ମୁଁ ଆପଣଙ୍କ ପାଖକୁ ଆସୁଛି।
ଆଜ୍ଞା,
ଯେହେତୁ ସ୍ୱାଧୀନ ହେଇଥିଲା, କିଛି ସମୟ ପାଇଁ ଲୋକଙ୍କ କତିରେ ତାଙ୍କର ପର୍ସନାଲିଟିର ଇଏ ଥିଲା, ଇମ୍ପାକ୍ଟ ଥିଲା। କିନ୍ତୁ ଏଇ ଯେଉଁ 5 ବର୍ଷ ଅତୀତ ହେଇଯାଇଛି, ଅନ୍ୟ ଇଲାକା ମାନଙ୍କରେ ଡେଭଲପମେଣ୍ଟ କିଛି ଆସିଛି, ଯଦି ସେଠି ସେ ଡେଭଲପମେଣ୍ଟ କିଛି କରେଇ ନପାରେ, ସ୍ୱାଧୀନ ପ୍ରାର୍ଥୀ କେତେ ଦୂର ଡେଭଲପମେଣ୍ଟ କରିଥିବେ ସେ ଜାଣନ୍ତି, କିନ୍ତୁ କରେଇ ପାରିନଥିବେ। କିନ୍ତୁ ବିଜେପି ନା ବିଜେଡି ଯେଉଁ ପ୍ରକାର ଡେଭଲପମେଣ୍ଟ ନେଇଛି ମୟୂରଭଞ୍ଜରେ, ଲୋକଙ୍କ କତିରେ ପହଞ୍ଚିଛି, ଲୋକଙ୍କ ସୁଖ ଦୁଃଖରେ ରହିଛି, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ହେଇଛି। ତେଣୁ ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ବିଜେଡି ପାଇଁ ପ୍ୟାକେଟ୍ ଭୋଟ ତିଆରି ହେଇଛି। ଜେଏମ୍ଏମ୍ର ଥାଇକି ଜଣେ ସ୍ୱାଧୀନ ଯେତେବେଳେ ଆସିପାରୁଥିଲା, ଏଠି ବିଜେଡି କ୍ୟାଣ୍ଡିଡେଟ୍ ଯାଇକି କାହିଁ ୱିନେବୁଲ୍ ଇଏକୁ ନ ଆସିବ କାହିଁ?
ଦେଖନ୍ତୁ, ଏଠି ସେ ମୁଁ ଏଇ ଜଷ୍ଟ ଆଗରୁ କହୁଥିଲି ଯେ ପ୍ରାର୍ଥୀ ଯିଏ ହେଇଥିବ ତାର ଚରିତ୍ର ତା ବ୍ୟକ୍ତି ନିଶ୍ଚିତ ଭାବରେ ପ୍ରଭାବ ପକାଇବ କହୁଥିଲି ନା।
ସେମ୍ ଜିନିଷ ମ୍ୟାଡ଼ାମ୍, ସେ ବିଷୟ କଥା କହୁଛନ୍ତି। ଆଜ୍ଞା
ଏଇ ପ୍ରମାଣ ହେଉଛନ୍ତି ନବକିଶୋର ଟୁଡୁ। ସିଏ ମୋ ଦଳର ନୁହନ୍ତି, କିନ୍ତୁ ସ୍ୱାଧୀନ ଜଣେ ରାଜନୀତିଆ ଲୋକ।
ଆଜ୍ଞା,
ତ ରାଜନୀତିଆ ଲୋକ ଆଦିବାସୀ ଅଧ୍ୟୁଷିତ ଖାଲି ଆମେ କହି ଚାଲିଛେ, କିନ୍ତୁ ମୁଁ ଦେଖୁଛି ସେଠିକାର ଭୋଟର କୋଷ୍ଟାଲଠୁ ଅଧିକ କନସିୟସ୍ ଅଛନ୍ତି। କାରଣ ନିଶ୍ଚିତ ଭାବରେ ଏ ଲୋକ ଏ ଲୋକ ନା
ସେମାନେ ଜାଣିଛନ୍ତି ତାଙ୍କର ସମସ୍ୟା କେତେ ଦୂର, ତାଙ୍କ ଲୋକ କିଏ। ଆଜ୍ଞା ଆଜ୍ଞା,
ଏ ଲୋକଟି ନିଶ୍ଚିତ ଭାବରେ ତାଙ୍କର ଦୈନନ୍ଦିନ ସମସ୍ୟା ସହିତ ଜଡ଼ିତ ଥିବ, ତାଙ୍କ ପାଇଁ ସେ ଲଢ଼ୁଥିବ।
ଜଡ଼ିତ ଥିବେ,
କେତେ ସଫଳ ହେଇଥିବ, କେତେ ବିଫଳ ହେଇଥିବ, ସେଟା ସ୍ଥାନୀୟ ସ୍ତରରେ ପର୍ଯ୍ୟବେକ୍ଷଣ କରିହେବ ବା ନିର୍ବାଚନ କହିବ, ସିଏ ଅଲଗା କଥା।
ଆଗାମୀ ନିର୍ବାଚନ ଜଣାପଡ଼ିଯିବ।
କିନ୍ତୁ ଆଜିର ଦିନରେ ଯେଉଁ ନବଚରଣ ମାଝୀ ଯିଏ ଆମ ଭାରତୀୟ ଜନତା ପାର୍ଟିରୁ ଛିଡ଼ା ହୋଇଛନ୍ତି, ଧର ଏଠି ଆପଣ ଏଠି ଇକ୍ୱେସନ୍ ଦେଖନ୍ତୁ, ଧର ବିଜେଡି ତା ପକେଟ୍ ଭୋଟ ରଖିଲା, କଂଗ୍ରେସ ଆଉ ଜେଏମ୍ ମିଶିକି ତାଙ୍କ ପକେଟ୍ ଭୋଟ ରଖିଲେ, ଇଏ 50% ଆଉ ବିଜେପିରେ ଏକୁଟିଆ 50%, ତାହେଲେ କିଏ ୱିନର ହେବ? ବିଜେପି ହିଁ ୱିନର ହେବ।
ସେ ଷ୍ଟାଟିଷ୍ଟିକ୍ସ ଅନୁସାରେ ଗଲେ ତ ଆପଣ
ଧର ହଁ, ସେ ଷ୍ଟ୍ରାଟେଜି ଅନୁସାରେ ସେ ହେବ। ତାପରେ ହୁଏତ ଆଉ କ'ଣ ହେଇପାରେ, ସିଏ ଅଲଗା କଥା, ରେଜଲ୍ଟ କହିବ, କିନ୍ତୁ ଜିନିଷ ଦେଖାଯାଉଛି ଏଇଆ। ତ ସେ ଜାଗାରେ ଏଠି ନବଚରଣ ମାଝୀ ପ୍ରାର୍ଥୀ ହିସାବରେ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ତାଙ୍କର ପସିବିଲିଟି ଅନ୍ୟମାନଙ୍କଠୁ ଯଥେଷ୍ଟ ଅଧିକ ବେଟର ଅଛି।
ଟୁଡୁ ହଁ ବେଟର ଅଛି। ଆଚ୍ଛା ସାର୍, ଟିକେ ଯିବା ଯଶୀପୁରକୁ, ଟିକେ ଯିବା ଯଶୀପୁରରେ। ଦେଖନ୍ତୁ, ଗୋଲକ ବିହାରୀ ନାୟକ ବିଜେଡି, ଗଣେଶରାମ ଖୁଣ୍ଟିଆ ବିଜେପି, ମହେନ୍ଦ୍ର ନାୟକ କଂଗ୍ରେସ ଅଛନ୍ତି। କିନ୍ତୁ ସେଠି ଆଉ ଗୋଟେ ବଡ଼ ଫ୍ୟାକ୍ଟର କାମ କରନ୍ତି, ଯାହା ଗ୍ରାଉଣ୍ଡ ଜିରୋ ରିପୋର୍ଟ, ଶମ୍ଭୁନାଥ ନାୟକ ଏସ୍ୟୁସିଆଇର କ୍ୟାଣ୍ଡିଡେଟ୍ ହେଇଛନ୍ତି।
ଏକ୍ଜାକ୍ଟଲି ଆପଣ
ଗ୍ରାଉଣ୍ଡ ଜିରୋ ରିପୋର୍ଟ କହୁଛି ସେ ଗତ ଥର ଯଦି ନିର୍ବାଚନ ଦେଖିବେ ତାହେଲେ ତାଙ୍କର ବି ପରସେଣ୍ଟେଜ ଭୋଟିଂ ବଢ଼ିଆ ଥିଲା ଏବଂ ସେ ଆଗାମୀ ନିର୍ବାଚନ ଡିସିସିଭ୍ ଫ୍ୟାକ୍ଟର ହେବେ।
ଥିଲା। ହଁ, ହେଇପାରନ୍ତି।
ଏଭଳି ସ୍ଥିତି ହୋଇନପାରେ ଯେମିତି ରାଇରଙ୍ଗପୁରରେ ଯେମିତି ଜିତିଲେ ଗୋଟେ ସ୍ୱାଧୀନ ପ୍ରାର୍ଥୀ?
ନାଇଁ, ହେଇପାରନ୍ତି,
ଆଜ୍ଞା,
ନାଇଁ, ହେଇପାରନ୍ତି। ଆପଣ ଯାହା କହୁଛନ୍ତି ସେ କଥା ଠିକ୍ ହେଇପାରେ, ଆମେ ହୁଏତ ହେଇପାରେ, କାହିଁକିନା ସେଇ ଏରିଆ ଯେଉଁଟା ମାନେ ଡିସ୍କସନ୍ କରୁଛେ, ସେଠି ଲୋକଙ୍କର କଣ୍ଟାକ୍ଟ ଯାହା ସାଙ୍ଗରେ ରହିଲା। ଦେଖନ୍ତୁ, ନର୍ମାଲି ଟ୍ରାଇବାଲ୍ ଏରିଆରେ ଯେଉଁ ଲିଡର୍ସକୁ ଲୋକ ଥରେ ଆକ୍ସେପ୍ଟ କଲେ, ସେମାନେ ବହୁତ ଦିନ ଧରି ଆକ୍ସେପ୍ଟ କରନ୍ତି, ତାଙ୍କର ଆକ୍ସେପ୍ଟାନ୍ସ ରହେ। ସେଥିପାଇଁ ଆପଣ ଦେଖିବେ ଖଗପତି ପ୍ରଧାନୀଙ୍କ ଭଳିଆ ଲୋକ ଯିଏ 8 ଥର 9 ଥର ଜିତିକି ଆସୁଥିଲେ, ଗିରିଧର ଗମାଙ୍କ ଭଳିଆ ଲୋକ ବାରମ୍ବାର ଜିତିକି ଆସୁଥିଲେ। ତାର କାରଣ ହେଉଛି ଲୋକ ଥରେ ଜଣକୁ ଗ୍ରହଣ କଲେ ତାକୁ ଏମିତି ଆଜି ମାନେ ଆୟାରାମ ଗୟାରାମ ଫ୍ଲକ୍ଚୁଏସନ୍ ହୁଏନି, ଆୟାରାମ ଗୟାରାମ ନୁହେଁ, ଆଜି ହଁ କାଲି ନା କରିଦେଲେ ସେୟା ନୁହେଁ, ସେମାନେ ତାଙ୍କ ବ୍ରେନ୍ରେ ରଖନ୍ତି।
ଫ୍ଲକ୍ଚୁଏସନ୍ ହୁଏନି, ତାଙ୍କର ଡିସିସନ୍ ଫ୍ଲକ୍ଚୁଏଟ୍
ତ ସେଠି ଯଦି ଆପଣ ଦେଖିବେ ଏସ୍ୟୁସିଆଇରେ ଯଦି ଜଣେ କ୍ୟାଣ୍ଡିଡେଟ୍ ଆସିଛନ୍ତି, ତାଙ୍କର ନିହାତି କିଛି କଣ୍ଟାକ୍ଟ ଥିବ, ଲୋକ ତାଙ୍କୁ ଦେଖୁଥିବେ, ସେଇ ଜିନିଷ ଅଛି। କିନ୍ତୁ ଆମକୁ ସେଠି ଯେଉଁଟା ହେଲ୍ପ କରିବ କଂଗ୍ରେସ ଆଉ ଜେଏମ୍ଏମ୍ ମେଣ୍ଟକୁ, ସେଥିପାଇଁ ଦୁଇଟି ଯାକ ରାଜନୈତିକ ଦଳ ବସିକିରି ସେମାନେ ଗୋଟେ ଗଣିତ କଷିଛନ୍ତି ଯେ ଆକ୍ଚୁଆଲି କଂଗ୍ରେସର ଯେଉଁ ଭୋଟ ବ୍ୟାଙ୍କ ଅଛି, କିଛି ଟ୍ରାଡିସନାଲ ଭୋଟ ଅଛି କଂଗ୍ରେସର, ଜେଏମ୍ଏମ୍ର ବି କିଛି ଟ୍ରାଡିସନାଲ ଭୋଟ ଅଛି। ଯଦି ଉଭୟ ଦଳର ଭୋଟଟାକୁ ଏକାଠି ମେଣ୍ଟ କରିକି କ୍ୟାଣ୍ଡିଡେଟ୍ ଦିଆଯାଏ ଆଉ ଯଦି ଭୋଟଟା ପ୍ରପର ମର୍ଜ ହେବ, ତାହେଲେ ସେଠି ଏଇ ଦୁଇ ଜଣଙ୍କ ଦଳର କଂଗ୍ରେସ ବା ଜେଏମ୍ଏମ୍ ମେଣ୍ଟର ପ୍ରାର୍ଥୀ ନିଶ୍ଚୟ ବିଜୟ ଲାଭ କରିବେ। ଆଉ ଗୋଟିଏ କଥା ଆମେ ସେଠି ଭୁଲି ଯାଉଛେ ଯେ ରାଜକିଶୋର ଦାସ ବିଜେପି ଛାଡ଼ିଲା ପରେ, ଯେହେତୁ ପୂର୍ବରୁ ତାଙ୍କର ଜିଲ୍ଲା ପରିଷଦ ବା ପଞ୍ଚାୟତ ଇଲେକ୍ସନରେ ସେ ତାଙ୍କ ନେତୃତ୍ୱରେ ହିଁ ଭାରତୀୟ ଜନତା ପାର୍ଟି ସେଇ ଜାଗାରେ ଭଲ କରିଥିଲା, ସବୁ ଜାଗାରେ ସଫଳ, ଯଦି ସଫଳତା କଥା ଆମେ କହିବା, ସେଠି ତାଙ୍କରି ନେତୃତ୍ୱରେ ହେଇଥିଲା।
ସଫଳତା ପାଇଥିଲା। ଆଜ୍ଞା,
ଆଉ ସିଏ ପାର୍ଟି ଛାଡ଼ିଲା ପରେ ଆପଣ ଦେଖିବେ ବହୁତ ଜିଲ୍ଲା ପରିଷଦ ମେମ୍ବର, ପଞ୍ଚାୟତ ସରପଞ୍ଚ ନେଇକରି ଗୁଡ଼େ ଦଳୀୟ କାର୍ଯ୍ୟକର୍ତ୍ତା ବି ଦଳ ଛାଡ଼ିଛନ୍ତି, ତାର ବି ଗୋଟେ ନକାରାତ୍ମକ ଇମ୍ପାକ୍ଟ ପଡ଼ିବ। ମୁଁ ଜାଣିନି ମୋ କଥାରେ ସୀମନ୍ତିନୀ ବାପା କେତେ ରାଜି ହେବେ, କିନ୍ତୁ ମୁଁ ଭାବୁଛି, this is my opinion, କି ତାଙ୍କ ସାଙ୍ଗରେ ସିଏ ହୁଏତ ଛାଡ଼ିଥିଲେ, ଅନ୍ୟମାନେ ଥିଲେ ଅଲଗା କଥା ହେଇଥାନ୍ତା, କିନ୍ତୁ ତାଙ୍କ ସାଙ୍ଗରେ ଗୋଟେ ଗ୍ରୁପ୍ ଅଫ୍ ଜିଲ୍ଲା ପରିଷଦ ମେମ୍ବର୍ସ ଆଉ ପଞ୍ଚାୟତ ଲେବୁଲର ୱାର୍କର୍ସ ସେମାନେ ଛାଡ଼ିଛନ୍ତି। ତ ସେଇଟାକୁ ଗୋଟେ ରୁଟ୍ ଲେବୁଲରେ ତାର ଗୋଟେ ଇମ୍ପାକ୍ଟ ପଡ଼ିବ।
ମ୍ୟାଡ଼ାମ୍, ସେମିତି ହେବ କି ତାହେଲେ? ନାଇଁ, ସେଟା ତ ରାଜକିଶୋର ଦାସଙ୍କ କଥା ଯଦି କହିବା, ସେ ମୋରଡ଼ାରେ ଯଦିଓ ପ୍ରାର୍ଥୀ ହେଇଛନ୍ତି, ଆପଣଙ୍କ ଜିଲ୍ଲା ପରିଷଦ ଆପଣଙ୍କ ହାତରେ ଅଛି, ସେଠି ସଫଳତା ପାଇଛି ବିଜେପି। ଯଦି ସେଭଳି ତାଙ୍କ ସମର୍ଥକ ବିଭିନ୍ନ ଜିଲ୍ଲା ପରିଷଦ, ସରପଞ୍ଚ, ପଞ୍ଚାୟତ କ୍ଷେତ୍ର ଯଦି ଛାଡ଼ିଛନ୍ତି, ଯଦି ଛାଡ଼ିଛନ୍ତି, ସେ କହୁଛନ୍ତି, ମୁଁ ତ ଗ୍ୟାରେଣ୍ଟି ଦେଇକି କହିବିନି ଛାଡ଼ିଛନ୍ତି ବୋଲି, ଯଦି ଛାଡ଼ିଛନ୍ତି ନାଇଁ ସେଟା ତାହେଲେ ତାଙ୍କର ପ୍ରଭାବ ଗୁଡ଼ିକ ଅନ୍ୟ ବିଧାନସଭା କ୍ଷେତ୍ରରେ ପଡ଼ିବ କି ତାହେଲେ?
ଛାଡ଼ିଛନ୍ତି, ଆପଣ ଦେଖିବେ ସେମାନେ ତ ପୁରା ପାର୍ଟି ଛାଡ଼ିକି ଆସି ପଳେଇ ଆସିଲେ ତାଙ୍କ ସାଙ୍ଗରେ। ନାଇଁ, ଗଣମାଧ୍ୟମରେ ଯାହା ଖବର ଆସିଲା ସେଇଟା ତ
ହଁ, ଏଟା ତ ପୁରା ମୁଁ ନାଁ କହିବାଟା ତ ଭୁଲ ହେବ, କିନ୍ତୁ ଦଳ ସେଠି ଦଳ ବିଜେପି ହିଁ ଭୋଟ ପାଇଥିଲା ଏଠି।
ହୁଁ ହୁଁ ହୁଁ
ଆମେ ଯାହାକୁ ଦଳ ଯାହାକୁ ପ୍ରାର୍ଥୀ କରିଛି ସେ ହେଉଛି ସିମ୍ବଲ, ମାନେ ପ୍ରାର୍ଥୀଟା ଗୋଟେ ଚେହେରା, କିନ୍ତୁ ଭୋଟଟା କାହାକୁ ଯାଇଥିଲା?
ହୁଁ
ପଦ୍ମଫୁଲକୁ ଯାଇଥିଲା, ଭାରତୀୟ ଜନତା ପାର୍ଟିକୁ ଯାଇଥିଲା।
ହୁଁ
ତେଣୁ ଆଜି ଯେଉଁ ପ୍ରାର୍ଥୀମାନେ କିଛି କିଛି ଜିଲ୍ଲା ପରିଷଦ ଯାଇଛନ୍ତି, ଅଳ୍ପ କିଛି, ଏଇଟା ସତ୍ୟ କଥା, ନିଶ୍ଚିତ ଭାବରେ ତାଙ୍କ ପେରିଫେରିରେ ସେ ମାନେ ସେଟା ଶୁଣନ୍ତୁ, ଯେତେବେଳେ ଗୋଟେ ଜିନିଷର ସୁନାମି ଆସିବ ସେତେବେଳେ ଛୋଟ ମୋଟ ପ୍ରଭାବ କୁ ବେଶୀ ଗୁରୁତ୍ୱ ରହେନି, ଦିଆଯିବା କଥା ନୁହେଁ, ଗୁରୁତ୍ୱ ରହେନି।
ହୁଁ ହୁଁ
ତେଣୁ ଇଲେକ୍ସନ ପ୍ରୋସେସରେ ଯେତେବେଳେ ଲୋକ ମୁହାନ୍ତି ଯେ ଏଇ ଦଳକୁ ଜିତେଇବା ବା ଏଇ ଦଳକୁ ଭୋଟ ଦେବା, ସେ ସମୟରେ କିଏ ଜିଲ୍ଲା ପରିଷଦରେ ଖୁଟଫାଟ କରିବ, କିଏ ସରପଞ୍ଚ ତାର ଖୁଟଫାଟ କରିବ, ଦଳ ଭିତରେ ଥାଇକି ଦଳ ବିରୁଦ୍ଧ କାମ କରୁଛନ୍ତି ନା ନାହିଁ?
ହୁଁ
କରୁଛନ୍ତି। ତେଣୁ ଇଏ ଦଳ ବାହାରି ଯାଇଛନ୍ତି, ସ୍ୱାଭାବିକ ତାଙ୍କର ନିଜ ଇଗୋ, ତାଙ୍କ ସ୍ଥିତି ରଖିବା ପାଇଁ ସେ ତ ଖୁଟୁଖାଟରେ କିଛି କରିବେ ନା ନାହିଁ।
ହୁଁ ବେଟର ହେଇଛି ବାହାରିକି ପଳେଇଛନ୍ତି।
କିନ୍ତୁ ହାର୍ଡଲି ହଁ, ସେ ଜାଣିଛନ୍ତି, ଠିକ ଅଛି ନା, ବାହାରି ପଳେଇ ନାଇଁ, ବାହାର ଶୁଣନ୍ତୁ ଆଜ୍ଞା, ଦଳରୁ କୌଣସି କାର୍ଯ୍ୟକର୍ତ୍ତା, କୌଣସି ନେତା ଚାହିଁବ ନାହିଁ ଯେ ସେ ଦଳର ଲେଙ୍ଗଡ଼ା, ଛୋଟା ଲେଙ୍ଗଡ଼ାଟେ ହେଇପଛେ ସେ କାର୍ଯ୍ୟକର୍ତ୍ତାଟି ପଳଉ, ତାକୁ ତାର ସେ କିଛି କରିବନି।
ନାଇଁ, ଦଳ ଭିତରେ ଅସନ୍ତୋଷ ହେଇକି ଦଳ ଭିତରେ ରହିଥିଲେ। ନାଇଁ, ଠିକ କଥା। ମୁଁ ଆଜ୍ଞା, ନାଇଁ, ସେ ଦଳ ଭିତରେ ରହିକରି, ନାଇଁ, ସେଟା ପୁରା ଦଳ ଭିତରେ ରହିକରି ଅନ୍ତର୍ଘାତୀ କାମ କରିବା ଅପେକ୍ଷା ରଦର ବାହାରି ଯାଇକରି ପୁରା ସାମ୍ନାରେ ଲଢ଼ିବାଟା ବେଟର ସେଟା।
କିନ୍ତୁ ହଁ, ସେ ଯାହା କରେ, କାରଣ ଆମେ ଆଇଡେଣ୍ଟିଫାଏ କଲୁ ଯେ ଏ ଲୋକ ଆମର ନୁହେଁ ବୋଲି।
ଠିକ ଅଛି, ଓକେ, ଆଜ୍ଞା,
ତେଣୁ ସେ ଦୃଷ୍ଟିରୁ ପ୍ରତି ଦଳରେ ବି ଏଇଟା ଇଏ, ଆମେ ସମସ୍ତେ ନିର୍ବାଚନ ଲଢ଼ୁଛୁ ଜିତିବା ପାଇଁ, କିନ୍ତୁ ଜିତିବାର ଗୋଟେ ଭିତ୍ତିଭୂମି ରହିବା ଦରକାର। ବିଜୁ ଜନତା ଦଳ ତା ଭିତ୍ତିଭୂମିରେ ତାଙ୍କ କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟି ତା ଦେଶ ସାରାର ଭିତ୍ତିଭୂମି, ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା, ତାଙ୍କର ବିକାଶ କାମ, ତା ଉପରେ ଆମେ ଆମର କଥା ରଖୁଛୁ, ଆଧାର ରଖୁଛୁ।
ହୁଁ ଆଧାର କରୁଛୁ, ନିର୍ବାଚନ ଲଢ଼ୁଛୁ। ଆଜ୍ଞା, ଚକ୍ରଧର ବାବୁ, ଆପଣ
ଆଧାର ନୁହେଁ, ଆମର ସେଇଟା ଜଡ଼।
ଏଠି ମଧ୍ୟ ସମାନ ଜିନିଷ
ନାଇଁ ଦେଖନ୍ତୁ, ଯଦି ଆମେ ସାତଟା ବିଧାନସଭା କ୍ଷେତ୍ରକୁ ଯଦି ଯିବା, ବହୁତ ଜାଗାରେ କହିଲେ କେବଳ ଗୋଟେ ଜାଗାରେ ପ୍ରାର୍ଥୀ ମାନେ ରିପିଟ୍, ବାକି ସବୁ ଜାଗାରେ ଚେଞ୍ଜ ହେଇଛନ୍ତି।
ଚେଞ୍ଜ ହେଇଛି।
ଯେଉଁ ପ୍ରାର୍ଥୀମାନେ ସିଟିଂ ଏମଏଲଏ ଗୁଡ଼ାକ ସିଟ୍ ପାଇନାହାନ୍ତି, କିଏ ପ୍ରାୟତଃ ଅବଶ୍ୟ ସେମିତି ଖବର ନାହିଁ ଛାଡ଼ିଛନ୍ତି ଦଳ ବୋଲି, ତଥାପି ସେମାନେ ରହିକିରି ସପୋର୍ଟ କରୁଛନ୍ତି ନା ଅନ୍ତର୍ଘାତୀ କାର୍ଯ୍ୟ କରୁଛନ୍ତି ସେଠି ତାହେଲେ?
ଛାଡ଼ି ନା କିଛି ନାଇଁ, ଅନ୍ତର୍ଘାତୀ କାର୍ଯ୍ୟର କୌଣସି ଇନଫର୍ମେସନ୍ ନାହିଁ।
ଆଜ୍ଞା, ସାଇଲେଣ୍ଟ ବସିଗଲେ ବି ତ ସାର୍ ଅନ୍ତର୍ଘାତୀ ହେଇଯିବ ସାର୍।
ଯେଉଁଟା ସାନ ଭାଇ ପ୍ରଶାନ୍ତ କହିଲେ ନା, ଗୋଟେ ନୁହେଁ, ସମସ୍ତେ ଅଛନ୍ତି, କାହିଁକିନା ପ୍ରିୟଦର୍ଶୀ ଏବେ ଅଛି ସେଠି।
ପ୍ରଚାର କରିବାଟା ଅଲଗା କଥା। ଆଜ୍ଞା, ହଁ,
ମୋର ଅତି କ୍ଲୋଜ୍ରୁ ମୁଁ କଥା ହେଇଛି 2 ଦିନ ତଳେ।
ଆଜ୍ଞା,
କୌଣସି ଯେଉଁମାନଙ୍କୁ ଦିଆଯାଇନି, ଯେଉଁମାନେ ବାଦ ପଡ଼ିଛନ୍ତି ସେମାନେ କୌଣସି ନାହିଁ।
ବିଜେଡ଼ି ପ୍ରତି ବିପଦ ନାହିଁ ତାହେଲେ? ଆଜ୍ଞା,
କିନ୍ତୁ ଯେଉଁଟା ସାନ ଭାଇ ପ୍ରଶାନ୍ତ କହିଲେ ସେଟା ଗୋଟେ ବଢ଼ିଆ କଥା କହିଲେ। ଯେହେତୁ ରାଜକିଶୋର ଦାସ ଥିଲେ, ଏଣ୍ଟାୟାର ଡିଷ୍ଟ୍ରିକ୍ଟ ପାଇଁ କାମ କରୁଥିଲେ, ତାଙ୍କ ଦୀର୍ଘ ଦିନ ଧରି ଥିଲେ, ଲଢ଼ୁଥିଲେ, ହାରୁଥିଲେ, ଦୀର୍ଘ ଦିନ ଥିଲେ। ସିଏ ପଳେଇ ଆସିଲା ପରେ ବହୁତ ବିଜେପି କର୍ମୀ ସବୁ ଆସିଛନ୍ତି ଏବଂ ବଡ଼ ଭାବରେ ସମଗ୍ର ଜିଲ୍ଲାରେ ପ୍ରଭାବ ପଡ଼ିଛି, ଯେଉଁ ପ୍ରଭାବଟା ବିଜେଡିକି ଆହୁରି କିଛି ଆଗକୁ ନେଇଯାଇଛି।
ସେଟା ଅଲଗା କଥା। ହଁ,
ଏବଂ ଯେଉଁ ଷ୍ଟାଣ୍ଡିଂ ଏମଏଲଏ ଯିଏ ଥିଲେ ସେ ନିଶ୍ଚିତ ଭାବରେ ସେଠି।
ସେଭଳି ସ୍ଥିତିରେ ଯଦି ମାନେ 7ଟି ବିଧାନସଭା ଆସନରୁ ଆପଣ ତାହେଲେ ବିଜେଡ଼ିର ଦମ୍ଭ କେତେ ଦେଖାଉଛନ୍ତି ଆପଣ? ତାହେଲେ କେତେ ଆସନ ବର୍ତ୍ତମାନ 6ଟା ଅଛି ଆପଣଙ୍କ ହାତରେ, ଗୋଟେ ସ୍ୱାଧୀନ ଯଦି ତାକୁ ମିଶାଇବେ, 7 ଭିତରୁ ଆପଣ କେତେ ହାସଲ କରିବେ ବୋଲି ଭାବୁଛନ୍ତି ଆପଣ ତାହେଲେ?
ନାଇଁ, ସ୍ୱାଧୀନ କଥା ମୁଁ ଏଥର ବି ଗ୍ରହଣ କରିପାରୁନି, କାରଣ ଯେଉଁ ପରିବର୍ତ୍ତିତ ପରିସ୍ଥିତିରେ ଏବଂ
ଆଜ୍ଞା, ସେଟା ଚେଞ୍ଜ, ହଁ, ସେଥିପାଇଁ କହିଲି 7ଟା ଭିତରୁ ଆପଣ କେତେଟା ଜିତିବେ ତାହେଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରାଲି ପରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯେଉଁ ପ୍ରକାର ଆବହାୱା ସୃଷ୍ଟି ହେଇଛି, ମୁଁ ଭାବୁଛି ଆମେ ଏଥର ସମ୍ପୂର୍ଣ୍ଣ ଭାବରେ ନେଇକି ଆସିବୁ।
ପୁରା ମାନେ ସେ ରାଇରଙ୍ଗପୁରକୁ ବି ନେଇଯିବେ।
ହଁ, ନିଶ୍ଚିତ ଭାବରେ ପୁଣି ମୟୂରଭଞ୍ଜ ପୁଣି ଆସିବ ଆଜ୍ଞା,
ଆଉ ଯଦି ମାନେ ଲୋକସଭା ଆସନ କଥା, ସୁଧା ଦେବାଶିଷ ମାରାଣ୍ଡି ଆପଣଙ୍କର କ୍ୟାଣ୍ଡିଡେଟ୍, ତାଙ୍କୁ ମାନେ ସହଜ ହେବ ରାସ୍ତା?
ନିଶ୍ଚିନ୍ତ ସହଜ ହେବ। ଏଠି ଯେତେବେଳେ ଭୋଟର ଇଏଟା ରହିବ ଅଧିକ, ନ୍ୟାଚୁରାଲି ତାଙ୍କ ରାସ୍ତା ସହଜ ହେବ।
ଏଠି ମୁଁ ଟିକେ କହିବା ପାଇଁ ଚାହୁଁଛି ଯେ ଦେଖନ୍ତୁ, ଆମେ ଯେଉଁ ଭୋଟର ଇକ୍ୱେସନ୍ କଥା ବର୍ତ୍ତମାନ କାଲକୁଲେସନ୍ କରୁଛେ, ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଏ ଯେଉଁ 2019 ନିର୍ବାଚନ ହେଉଛି, ଏଠି ଆପଣ ଦେଖିବେ ଟ୍ରାଙ୍ଗୁଲାର ଫାଇଟ୍ ତ ହେଉଛି ଏକ, ଆମକୁ ଅସ୍ୱୀକାର କରିପାରିବାନି।
ହଁ ଆଜ୍ଞା,
ଦ୍ୱିତୀୟ କଥା ହେଉଛି ଖୁବ୍ ନେକ୍ ଟୁ ନେକ୍ ଫାଇଟ୍ ହେଉଛି। ଆପଣ ଦେଖିବେ ଆମକୁ ଏଇଟା ବିୟଣ୍ଡ ପଲିଟିକାଲ ଆରେନାକୁ ଯଦି ଆମେ ଯିବା, ବହୁତ ଜାଗାରେ ମାନେ out of 147 assembly constituency ଆପଣ ଦେଖିବେ ଏମିତି କେଉଁଠି 8-10ଟା ଥିବ ଯେଉଁଠିକି ଟିକେ ଆପଣ ଅଧିକା ମାର୍ଜିନରେ ଆପଣ ଯିବେ, otherwise neck to neck fight ହେଉଛି।
ହଁ,
ଆଉ ସେଠି ଭୋଟର ମାର୍ଜିନ୍ ବହୁତ କମ୍,
2000, 5000,
ଆଜ୍ଞା, ଆଜ୍ଞା,
50, 100, 200, 1000, 2000 ଭୋଟରେ ମ୍ୟାକ୍ସିମମ୍ ସିଟ୍ ଏଥର ଡିସାଇଡ୍ ହେବ।
100, 100।
ଯଦି ସେୟାକୁ ଆମେ ଯିବା, ଯାହା ଅପା କହୁଥିଲେ ଯେ ହୁଏତ ତାଙ୍କ ସହିତ କିଛି ଲୋକ ଛାଡ଼ିକି ଯାଇଛନ୍ତି କିନ୍ତୁ ତାର ଇମ୍ପାକ୍ଟ ପଡ଼ିନପାରେ। ମୁଁ ବିଜେପି ଆଉ ବିଜେଡି ଏଇ ଦୁଇଟି ଯାକ ଦଳ କଥା ଏଥିପାଇଁ କହିବି ଯେ ବିଜେପିର ଯିଏ ଟୋଟାଲି ଦୀର୍ଘ 20-30 ବର୍ଷ ହେଲାଣି ସେ ଜିଲ୍ଲାଟା କଥା ବୁଝୁଥିଲେ, ଦାୟିତ୍ୱରେ ଥିଲେ, ସିଏ ଗଲା ପରେ ଯଦି ତାଙ୍କ ସାଙ୍ଗରେ ଲୋକ ଯାଆନ୍ତୁ ବା ଦଳରେ ଥାଇକି ବି କିଛି ଯଦି ଅସନ୍ତୁଷ୍ଟ ରହିଲେ, କାହିଁକିନା ଗୋଟିଏ ଲୋକ ଆପଣ ଯଦି ନୀରବ ବି ରହିଯିବ, ଯାହାର କିଛି ଯଦି 200 400 500 ଭୋଟ ଅଛି, ସେ ସାଇଲେଣ୍ଟ ରହିଯିବ ବି, ସେ ଭୋଟ ମାଇନସ୍ ହେଇଯିବ।
ସେଟା କହୁଥିଲି ମୁଁ ଆଜ୍ଞା। ସେଇଟା ମାରାତ୍ମକ ଆଜ୍ଞା।
ଏବେ ଯେଉଁ ନେକ୍ ଟୁ ନେକ୍ ଫାଇଟ୍ ହେଉଛି ଏଇ ନିର୍ବାଚନରେ, ସେଟା ବହୁତ ବଡ଼ ଇମ୍ପାକ୍ଟ ପକେଇବ।
ଆଜ୍ଞା, ନାଇଁ,
ଆଉ ବିଜେଡିର ଯେଉଁ ରିପିଟ୍ ହେଇନାହାନ୍ତି କ୍ୟାଣ୍ଡିଡେଟ୍, ସେଇଟା ବି ଏମିତି ନାହିଁ ଯେ ସେମାନେ କେହି ଖୁସି ଥିବେ। ଦେଖନ୍ତୁ, ରାଜନୈତିକ ଜୀବନରେ ଯିଏ ଅଛନ୍ତି, ସୋସିଆଲ ଲାଇଫରେ ଅଛନ୍ତି, ଥରେ ସିଟ୍ ପାଇକିରି ଆଉ ଥରେ ସିଟ୍ ଛାଡ଼ିବା, ଏଇଟା କୋଉଠି ନା କୋଉଠି ଗୋଟେ ତାଙ୍କୁ ନିଶ୍ଚିତ ମାନସିକ ସ୍ତରରେ ଆଘାତ ଦେଇଥିବ।
ଉଚ୍ଚାକାଂକ୍ଷା ସମସ୍ତଙ୍କର ଥାଏ ଆଜ୍ଞା।
କିନ୍ତୁ ସେ ଯେ ଦଳ ଟିକେଟ୍ ପାଇଲେନି, ଠିକ୍ ଅଛି, ଦଳର ହାଇକମାଣ୍ଡକୁ ବା ଦଳର ନିଷ୍ପତ୍ତିକୁ ସ୍ୱାଗତ ଜଣେଇକିରି ସେ ସାଇଲେଣ୍ଟ ଅଛନ୍ତି, ଅଲଗା କଥା।
ସେଇ ସମସ୍ୟା ଆପଣଙ୍କର ବି ଅଛି ସାର୍
କିନ୍ତୁ ଯଦି ସେ ସାଇଲେଣ୍ଟ ବି ରହିଯିବେ, ତାଙ୍କର ଯେଉଁ ନିଜର ଏକଦମ କ୍ଲୋଜ୍ ଫଲୋୱର୍ସ 2-4 ହଜାର ତ ଥିବେ ଆଟଲିଷ୍ଟ, ଯଦି ସେତିକି ଭୋଟ ବି ସାଇଡ୍ ହେଇଯିବ, ଆପଣ ଦେଖିବେ ସେ ଜାଗାରେ କଂଗ୍ରେସ ଆଉ ଏମ୍ଏମ୍ ମେଣ୍ଟ ସେମାନେ ତା ଭିତରୁ ବାହାରିକି ଯିବେ ଆଉ ଭଲ ଆପଣଙ୍କର ରେଜଲ୍ଟ କରିବେ ଆଉ ଜିତିକି ଚାଲି ଆସିବେ।
ଆଜ୍ଞା। ଏଇ ଇକ୍ୱେସନ୍ ତାହେଲେ ମାନେ ଜେଏମ୍ ବାବୁ କଂଗ୍ରେସ କେତେ ଜିତିବେ ସିଟ୍ ତାହେଲେ ଆପଣଙ୍କ ଦମ୍ଭ ଆଜି ଅନ୍ କ୍ୟାମେରା କହିବେ ଆଜି ଆପଣ?
ଯେହେତୁ ଆମେ ତ ପୁରା ଦେଖନ୍ତୁ, ରେଜଲ୍ଟ ବାହାରିଲା ପରେ କଥା ବାହାରିବ। ତେବେ ଆମେ ଭାବୁଛୁ ଆମେ ଗତ ଥରର ଯେଉଁ ଫଳ ଥିଲା ସେ ଥର ଏଇଟା ରିପିଟ୍ ହେବନି।
ନାଇଁ, ଗତ ଥର ତ ଆପଣଙ୍କ ନୀଲ ଥିଲା
କଂଗ୍ରେସ ବହୁତ ନାଇଁ, ଗତ ତ ଆମେ ନୀଲ ଥିଲା, ମୁଁ ସେ କଥା କହୁଛି। ନାଇଁ, ବିଜେଡି ଯେଉଁ ପୁରା ଆପଣଙ୍କର ନେଇଯାଇଥିଲା, ଏଣ୍ଟାୟାର ଡିଷ୍ଟ୍ରିକ୍ଟ ନେଇଯାଇଥିଲା କହିଲେ ହେବ, ଗୋଟେ ସ୍ୱାଧୀନ ଛାଡ଼ିକିରି, ସେ କଥା it is not going to be repeat again. ଆମେ ବହୁତ ଭଲ କରିବୁ ସେ ଜାଗାରେ।
ତାଙ୍କ କଥା, ଆପଣଙ୍କ କଥା ପଚାରୁଛି ମୁଁ।
ହଁ, ମୁଁ ସେ କଥା କହୁଛି, ଆମେ ଭଲ କରିବୁ।
ନାଇଁ, ଭଲଟା କେତେ ନେବା ପାଇଁ ମ୍ୟାଡ଼ାମ୍?
ଆମେ ତ ହଁ 5ରୁ 6ଟି ସିଟ୍ ଆମେ ନେବା ପାଇଁ ଆଶାବାଦୀ ଅଛୁ।
7କୁ 7, 5ରୁ 6, ଆପଣଙ୍କ ଦମ୍ଭ କ'ଣ କହୁଛି?
ନାଇଁ, ମୁଁ ସେମିତି ମୁଁ ହାଇପୋଥେଟିକାଲ ଶୁଣନ୍ତୁ, ଆମେ ଓଡ଼ିଶାରେ ଧର ସରକାର କରିବୁ, ତେଣୁ ଗୋଟେ ଏମ୍ପି ସେଗମେଣ୍ଟରୁ ପ୍ରାର୍ଥୀ ମାନେ ଏମ୍ଏଲ୍ଏ ଜିତିବେନି, ଆଉ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିପାରିବ କି?
ମୋଦି ଲେହର ସେପଟେ କେନ୍ଦ୍ରରେ ରହିଲା, ମୋଦି ଘନ ଘନ ଗସ୍ତ କରୁଛନ୍ତି, କେନ୍ଦ୍ରୀୟ ନେତାମାନେ ଆସିକି ଗସ୍ତ କରିକି ଯାଉଛନ୍ତି। ନା,
ଗଲା। ତେଣୁ ସଂଖ୍ୟା କାହିଁକି ମୁଁ ଏତେ ହାଇପୋଥେଟିକାଲି କହିବି, କିନ୍ତୁ ତାପରେ ବି ଦୀର୍ଘ ଦୁଇଟା ଟର୍ମରେ ଭାରତୀୟ ଜନତା ପାର୍ଟି ସେଠି କୌଣସି ମାନେ କେହି ନିର୍ବାଚିତ ହେଇନାହାନ୍ତି।
ହଁ, ନାଇଁ, ସେଟା କହୁଥିଲି ମାନେ ଯେଉଁଟା ଆରମ୍ଭ ମାନେ ମେଣ୍ଟ ଥିଲାବେଳେ ସଫଳ ହେଇଥିଲେ, ମେଣ୍ଟ ଭାଙ୍ଗିବା ପରେ ବିଜେପି ସଫଳ ହେଇପାରିନି
ତେଣୁ ଏଥର ତ ତାର ପ୍ରତିଫଳନ କସ୍ମିନ କାଳେ ଘଟିବ ନାହିଁ, ଏଇଟା ନିଶ୍ଚିତ କଥା। ଆଉ ବହୁତ ମୁଁ ମୋ କାଲକୁଲେସନ୍, ମୋର ଅବଜରଭେସନ୍, ଯାହା କଥାବାର୍ତ୍ତା ବା ମୁଁ ସେଠିକାର ଯେତିକି ମୋର ରିଡ଼ିଂ, ନିଶ୍ଚିତ ଭାବରେ 7ଟାରୁ ତ ଆମକୁ 5ଟା ଆମେ ଜିତିବୁ ନିଶ୍ଚିତ ଭାବରେ।
ମାତ୍ର। ଠିକ୍ ଅଛି।
5ଟା ଜିତିବ ମାତ୍ର କ'ଣ ଆଉ ମୁଁ କହିବି 100ରୁ 100 100%। ବହୁତ ଲୋକ କହୁଛନ୍ତି 100%, 100% ମୁଁ କହିବି ନାଇଁ, ଠିକ୍ ଅଛି କୁହନ୍ତୁ, I respect to his opinion, ମୁଁ should I counter that?
ନାଇଁ, ଯେମିତି ଚକ୍ରଧର ବାବୁ କହିଲେ ଆମେ 7କୁ 7 ଆଜ୍ଞା। ହଁ ହଁ,
ସିନା ଜିତି ପାରିବେନି ତମର, ମୁଁ କହୁଛି ଆମର 5ଟା 100% ଜିତିବୁ।
ଆଚ୍ଛା,
ଆର ଦୁଇଟା ବିଷୟ I am not sure, କାରଣ ମୁଁ ଯେତିକି ମୋ ପାଖରେ ଇନଫର୍ମେସନ୍ ଅଛି।
ହଁ, ନାଇଁ, ଆପଣ ଗ୍ରାଉଣ୍ଡ ଜିରୋ ଆପଣ ବେଟର ଜାଣିବେ, କାରଣ ମାନେ ଦଳୀୟ ଆପଣ ଅବଜର୍ଭ କରୁଥିବେ ସେ ଜିନିଷଗୁଡ଼ା ଆପଣ ବେଟର ଜାଣିବେ ଆଜ୍ଞା।
ହଁ, ତେଣୁ ଆମେ କିଛି କାର୍ଯ୍ୟକର୍ତ୍ତା ସାର୍ କିଛି ଆଉ ଏମ୍ପି ତ ପକ୍କା ଜିତିବୁ, ଏମ୍ପି ତ ମଷ୍ଟ ଜିତିବୁ। ଆଉ ଏମ୍ପି ଯେତେବେଳେ ଜିତିବ ଜଣେ ନିହାତି 4ଟାରୁ 5ଟା ଏମ୍ଏଲ୍ଏ।
ନାଇଁ, ଏମ୍ପି ଶୁଣନ୍ତୁ, ଆପଣଙ୍କର ବିଶ୍ୱେଶ୍ୱର ଟୁଡୁ ଅଛନ୍ତି, ଠିକ୍ ଅଛି। ଅଞ୍ଜନୀ ସୋରେନ, ମାନେ ଶିବୁ ସୋରେନଙ୍କ ଝିଅ, ଯଦିଓ ସେ ମାନେ ଝାଡ଼ଖଣ୍ଡ।
ନାଇଁ, ସେ ହେଇପାରେ ସେ କଥା, ସେଟା ମୁଁ ସବୁ ଠିକ୍ ଅଛି, ସବୁ ପରେ ବି ମୁଁ କହୁଛି ଭାରତୀୟ ଜନତା ପାର୍ଟିର ସାଂସଦ ସେଠି ଜିତିବ ହିଁ ଜିତିବ, ଏକଥାରେ ଗ୍ୟାରେଣ୍ଟି ମୁଁ ଦେବି।
ହଁ, ଆଚ୍ଛା, ଠିକ୍ ଅଛି, ଦେଖିବା ଆଜ୍ଞା।
ମୁଁ ଯେମିତି ଆପଣଙ୍କୁ ଜେନୁଇନଲି କହିଲି ଯେ 5ଟା ଏମ୍ଏଲ୍ଏ ଆମେ ଜିତିବୁ, ଆମେ 5ଟା ଏମ୍ଏଲ୍ଏ ନ ଜିତିଲେ ବି ଏମ୍ପି ଜିତିବା କଷ୍ଟ ହେବ, ଏଇଟା ବି କଥା ଅଛି, ବାସ୍ତବତା ଗ୍ରହଣ କରିବା।
ଆଜ୍ଞା, ଠିକ୍ ଅଛି। ନାଇଁ, ବିଭିନ୍ନ ଦଳର ପ୍ରବକ୍ତା ଯେଉଁମାନେ ଅଛନ୍ତି ସେମାନେ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ର ଏବଂ 7ଟି ବିଧାନସଭା କ୍ଷେତ୍ରରେ କେମିତି ରହିବ ଫଳାଫଳ ନିଜ ନିଜର ଦମ୍ଭ ଦେଖାଇଛନ୍ତି। ଏବେ ଅପେକ୍ଷା ସମସ୍ତଙ୍କର ଆଗାମୀ 23 ତାରିଖ, କାରଣ 29 ତାରିଖରେ ଭୋଟ ଗ୍ରହଣ ହେବ ଏବଂ 23 ତାରିଖରେ ଫଳାଫଳ ବାହାରିବ। ସେଇ ଭିତରେ ଆମେ ଦେଖିବା ଯେ ମୟୂରଭଞ୍ଜ ଜିଲ୍ଲାରେ ପ୍ରକୃତରେ କାହାର ଦମ୍ଭ କେତେ ରହିଲା, କିଏ ତାଙ୍କ କଥାରେ ମାନେ ପୁରା ଷ୍ଟିକ୍ କରିଗଲା, ସେଟା 23 ତାରିଖ ଜଣାପଡ଼ିବ। ଯାହା ବି ଆଜିର ଆଲୋଚନା ଯେଉଁମାନେ ଭାଗ ନେଲେ, ଚକ୍ରଧର ଦାସ ବିଜେଡି ପ୍ରବକ୍ତା, ସୀମନ୍ତିନୀ ଜେନା ବିଜେପି ପ୍ରବକ୍ତା ଏବଂ ପ୍ରଶାନ୍ତ ଶତପଥୀ ସାର୍ ବିଜେପି କଂଗ୍ରେସ ମୁଖପାତ୍ର, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଆଲୋଚନାରେ ଭାଗ ନେଲେ। ବର୍ତ୍ତମାନ ପାଇଁ କୁରୁକ୍ଷେତ୍ର କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।